ସମସ୍ତଙ୍କୁ ମୋର ଭଏସ ଶୁଣା ଯାଉଛି କି ନାହିଁ? କମେଣ୍ଟରେ ଟିକେ ୟେସ୍ ନୋ ଟିକେ ସମସ୍ତେ କହି ରଖ, ଦେନ୍ ଆମେ କ୍ଲାସେସକୁ ଷ୍ଟାର୍ଟ କରିନବା। ଓକେ, ପ୍ରିଭିୟସ୍ କ୍ଲାସେସରେ ତ ଅଲରେଡି ଆମେ ପଢିଥିଲେ, ଯୋଉଟା କି ତମମାନେ ସମସ୍ତେ ଜାଣିଛ ନା ଜାଣିନ? ଯୋଉମାନେ ଜାଣିନ ବି ଆଜିର MCQ ରୁ ବି ମଧ୍ୟ ଆମେ ମାନେ ଆଜି ବି ମଧ୍ୟ କନସେପ୍ଟ ବି ମଧ୍ୟ ଶିଖିପାରିବା, ସେଥିରେ କିଛି ଅସୁବିଧା ନାହିଁ। ଯୋଉମାନେ ବି ମଧ୍ୟ କ୍ଲାସେସ୍ କରିନାହାନ୍ତି, ସେମାନେ ବି ମଧ୍ୟ ଆଜି MCQ classes ରୁ ଆପଣମାନେ ପୁରା କମ୍ପ୍ଲିଟଲି କନସେପ୍ଟ ବି ମଧ୍ୟ ବୁଝିପାରିବେ। ଠିକ ଅଛି, ତ ପ୍ରଥମ କ୍ୱେଶ୍ଚନ ଦେଖିବା। ପ୍ରଥମ କ୍ୱେଶ୍ଚନ ଆପଣମାନଙ୍କ ପାଖରେ ରହିଲା, ଦେଖନ୍ତୁ, କହିଲା ହରି ଜଣେ ମିଥ୍ୟାବାଦୀ ମଣିଷ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ତ ପ୍ରଥମେ ଦେଖ, ଏଇଠି କଣ କହିଲା ରେ? ବିଶେଷଣ ଆମେ ମାନେ କାହାକୁ କହିଥାନ୍ତି, ପ୍ରଥମେ ମତେ ସମସ୍ତେ କହି ରଖ, ତାପରେ ଯିବା ଆମେ ମାନେ ବିଶେଷଣର ସବୁ କ୍ୱେଶ୍ଚନ କୁ ଯିବା। ପ୍ରଥମେ ବିଶେଷଣ ଆମେ ମାନେ କାହାକୁ କହିଥାନ୍ତି, କିଏ କହିପାରିବ?
ସାର୍।
ବିଶେଷ୍ୟ ପଦର କାହାକୁ ବୁଝେଇଥିବ ରେ? ଗୋଟେ ଗୁଣକୁ ବୁଝେଇଥିବ, ଗୋଟେ ଅବସ୍ଥାକୁ ବୁଝେଇବ, ଆଉ ଗୋଟେ ସଂଖ୍ୟାକୁ ବୁଝେଇବ, ପରିମାଣ ଓ ନିର୍ଦ୍ଦିଷ୍ଟତାକୁ ପିଲାମାନେ ଯେତେବେଳେ ବୁଝେଇବ, ନିର୍ଦ୍ଦିଷ୍ଟତାକୁ ବୁଝେଇଲେ ତାହାକୁ ପିଲାମାନେ ଆମେ କଣ କହିପାରିବାରେ? ତାହାକୁ ହିଁ ବିଶେଷଣ ପିଲାମାନେ କୁହାଯାଏ। ଯଦି ତମର ପରୀକ୍ଷାରେ ପ୍ରଶ୍ନ ଆସିବ ଏକୁ ବେସ୍ କରିକି, ତାହେଲେ ଏଇଟା ହେଲା ତମର ବିଶେଷଣର ଏକ୍ଜାକ୍ଟ ଡେଫିନେସନ ବୋଲି କହିପାରିବା। ବିଶେଷ୍ୟ ପଦର ଗୋଟେ ଗୁଣକୁ ବୁଝେଇବ, ଗୋଟେ ଅବସ୍ଥାକୁ ବୁଝେଇବ, ଗୋଟେ ସଂଖ୍ୟାକୁ ବୁଝେଇବ, ଗୋଟେ ପରିମାଣ, ଗୋଟେ ନିର୍ଦ୍ଦିଷ୍ଟତାକୁ ଯେତେବେଳେ ବୁଝେଇବ, ତାକୁ ହିଁ ଆମେ ମାନେ କଣ କହିଥାନ୍ତି ନା ବିଶେଷଣ ବୋଲି କହିଥାନ୍ତି। ତାହେଲେ ମତେ ଏବେ ଏଇ ପ୍ରଶ୍ନରେ ଏବେ ଉତ୍ତର ସମସ୍ତେ କୁହ, ଏଇ ପ୍ରଶ୍ନର ସଠିକ ଉତ୍ତରଟି ଏବେ କଣ ହବ? ତାହେଲେ ହରି ଜଣେ ମିଥ୍ୟାବାଦୀ ମଣିଷ, ଏଇ ଯୋଉ ମିଥ୍ୟାବାଦୀଟା କଣ ହବ ଏଇ ଜାଗାରେ?
ଅପସନ ଏ ହବ, ଗୁଣବାଚକ।
ଆଚ୍ଛା, ହରି ଜଣେ ଏଇ ଜାଗାରେ ଗୋଟେ ବିଶେଷ୍ୟ କି ନାଇଁ ରେ? ହରିଟା କୋଉ ବିଶେଷ୍ୟ ବୋଲିକି ଆମେ ଏକୁ ଜାଣିବା?
ସଂଜ୍ଞା, ସଂଜ୍ଞାବାଚକ ବିଶେଷ୍ୟ।
ନାମ ବି ହେଇପାରିବ କି ନାଇଁ?
ଆଜ୍ଞା, ନାମ ବା।
ମିଥ୍ୟାବାଦୀ ତାର ଗୋଟେ କାହାକୁ ବୁଝେଇଲା ରେ? ଗୋଟେ ଗୁଣକୁ ବୁଝେଇଲା କି ନାଇଁ? ଏଇଟା ଗୋଟେ ଗୁଣବାଚକରେ ଆସିଲା। ଯେତେବେଳେ ଗୋଟେ ବିଶେଷ୍ୟ ପଦର ଗୁଣକୁ ବୁଝାଏ, ତାକୁ ପିଲାମାନେ ଆମେ କଣ କହିପାରିବା ରେ? ଗୁଣବାଚକ ବିଶେଷଣ ବୋଲି ତାକୁ କହିପାରିବା। ଅବସ୍ଥାବାଚକ ଯଦି ହେଇଥାନ୍ତା, ମୁଁ ତୁମକୁ ଏଇ ଜାଗାରେ ଯଦି କହିଥାନ୍ତି, ଦେଖ, କହିଲି ବୃଦ୍ଧ ଲୋକଟି ଶୀତରେ ଥରୁଛି, ବୃଦ୍ଧ ଲୋକଟି ଶୀତରେ ଥରୁଛି, ମତେ ଏବେ କୁହ ସମସ୍ତେ, ଏଇ ଜାଗାରେ ଅବସ୍ଥା କିଏ ରହିବ?
ଥରୁଛି।
ଲୋକର ପିଲାମାନେ ବୃଦ୍ଧଟା ଗୋଟେ ଅବସ୍ଥା କି ନାହିଁ? ତାହେଲେ ଏଠି ଲୋକର ପିଲାମାନେ ଯେତେବେଳେ ବୃଦ୍ଧଟା ଗୋଟେ ଅବସ୍ଥା ବୁଝେଇଲା, ଏଇଟା ବୃଦ୍ଧଟା ହେଲା ଗୋଟେ କଣ ଅବସ୍ଥାବାଚକ ବିଶେଷଣ। ଆଉ ତୁଳନାତ୍ମକ ବିଶେଷଣ ଯଦି ନବା କଣ ହବରେ? ଦିଟା ବିଶେଷ୍ୟ ପଦ ଭିତରେ ଯେତେବେଳେ ତୁଳନାରେ ବୁଝଉଥିବ, ହେଲା, ଧର ଏକୁ ଆମେ ନେଇଗଲେ କଣ ଇୟା ନା
ରାମ।
ଅଶୋକ ନେଲେ, କିମ୍ବା ହଁ, ତମେ ଯେହେତୁ କହୁଛ ରାମ ବୋଲିକି, ତାହେଲେ ଆମେ ରାମ ଆଉ ଜଣଙ୍କୁ ନେଇଯିବା। ୟା ନା ହେଲା ରାମ। ତାହେଲେ ଏଙ୍କ ଭିତରେ ମୁଁ ଯଦି ତୁଳନା କରିବି, କଣ କହିବି ରେ? ରାମ କାହା ଠାରୁ ବଡ? ରାମ ଅଶୋକ ଠାରୁ ଉଚ୍ଚତାରେ କଣ ହବ ରେ? ବଡ କି ନାହିଁ? ତାହେଲେ ତୁଳନା କରାଗଲା କାହା କାହା ମଧ୍ୟରେ? ତାହେଲେ ଦିଟା ବିଶେଷ୍ୟ ପଦ ଭିତରେ ଯେତେବେଳେ ତୁଳନା ଅର୍ଥରେ ଆସିଲା, ତାକୁ ହିଁ ଆମେ ମାନେ କଣ କହିଲେ ରେ? ତୁଳନାତ୍ମକ ବିଶେଷଣ ବୋଲି କହିଲେ। ବିଧେୟ ବିଶେଷଣ କାହାକୁ କୁହାଯାଇଥାଏ? ଯେତେବେଳେ ଗୋଟେ ବିଶେଷ୍ୟ ପଦ ପରେ ଆମ ମାନଙ୍କର ସ୍ପେସିଫିକ ବିଶେଷଣ ଥାଏ, ତାକୁ ହିଁ ଆମେ ମାନେ ବିଧେୟ ବିଶେଷଣ ବୋଲି କହିଥାନ୍ତି। ବୁଝିପାରିଲ ସମସ୍ତେ? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କଣ କହିଲା? ବହୁତ ଲୋକ ଜହ୍ନି ମିଳି ଅବଶ୍ୟ ଉପୁଜାଇ କଳି। ମାନେ ବହୁତ ଲୋକ ତମକୁ ଯୋଉ ଜାଗାରେ ମିଳିବେ, ସେଇ ଜାଗାରେ ପିଲାମାନେ କଣ ହବରେ? କଳିଟା ଉପୁଜିବ। ବୁଝିପାରିଲ କି ନାଇଁ? ତାହେଲେ ଏଇ ପ୍ରଶ୍ନର ସଠିକ ଉତ୍ତରଟି କଣ ହବ ସମସ୍ତେ କହି ରଖ। ବହୁତଟା ଲୋକର ପିଲାମାନେ କଣ ହବ, କାହାକୁ ବୁଝେଇବ ବୋଲି କହିପାରିବା? ଆରେ ବହୁତଟା ଲୋକର ପିଲାମାନେ କାହାକୁ ବୁଝେଇବ ରେ? ଲୋକଟା ଗୋଟେ ବିଶେଷ୍ୟ କି ନାହିଁ? ନା ସମସ୍ତେ ଖାଇଦେଲ? ପୂର୍ବ କ୍ଲାସରେ ମୁଁ ଯାହା ପଢେଇଥିଲି ସମସ୍ତେ ଆଜି ପୁରା ଖାଇଦେଇଛ ନା? ବିଶେଷ୍ୟର ଲୋକ ବହୁତଟା ପିଲାମାନେ କଣ ଗୋଟେ ଅବସ୍ଥା କି ନାହିଁ? ଯେତେବେଳେ ଗୋଟେ ଅବସ୍ଥାକୁ ବୁଝାଏ, ତାକୁ ପିଲାମାନେ ମାନେ କହିପାରିବେ କି ନାହିଁ? ଏ ଅବସ୍ଥାରେ ବି ପିଲାମାନେ ଯଦି ଆମେ ଆଉ ଗୋଟେ ବି ଏକ୍ଜାମ୍ପଲ ନବା, ତାହେଲେ ମତେ କହିପାରିବ? ଗରିବ ଲୋକ ସବୁ କାମରେ ପଛରେ ଥାଏ। ମତେ ଏବେ କୁହ, ଲୋକର ଏଇ ଯୋଉ ଗରିବଟା ଗୋଟେ ଅବସ୍ଥା କି ନୁହେଁ?
ଆଜ୍ଞା, ଏଟା ଗୋଟେ ଅବସ୍ଥା।
ଏଇଟା ବି ମଧ୍ୟ ଗୋଟେ ଅବସ୍ଥା। ସେଇଭଳିଆ ବହୁତ ବି ମଧ୍ୟ ଏଇ ଜାଗାରେ ଗୋଟେ ଅବସ୍ଥାକୁ ବୁଝେଇଲା କି ନାଇଁ? ତାହେଲେ ମାନେ କଣ କହିଲେ? ଅବସ୍ଥାବାଚକ ବିଶେଷଣ ବୋଲି କହିଲେ। ବୁଝିପାରିଲ ସମସ୍ତେ ନା କାହାର କିଛି ଡାଉଟ ରହିଲା? ଯଦି କାହାର କିଛି ଡାଉଟ ରହିଛି ତାକୁ ତାହେଲେ ତମେ ତାହେଲେ କୁହ, ମୁଁ ତାକୁ ଆଉଥରେ ବି ମଧ୍ୟ ତମମାନଙ୍କୁ କ୍ଲିୟର କରେଇ ନେବି। କିଛି ଡାଉଟ ନାହିଁ ତରେ କାହାର?
ଏଇଟା ତୁମ ପଢେଇବି ବ୍ୟବସ୍ଥା କଣ ଲେଖା ହେଇଛି କିଲୋ?
କଣ କହିଲ ରାକେଶ, କୁହ କଣ କହୁଛ?
ନାଇଁ ସାର୍, କିଛି ନାହିଁ।
ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ତମ ପାଖରେ ରହିଲା କଣ? ଗାଡିରେ ତେଲ ଅଳ୍ପ ଅଛି, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ତାହେଲେ ଏଇଟା କୋଉ ବିଶେଷଣ ହବ, କିଏ କହିପାରିବ? କୋଉ ବିଶେଷଣ ହବ ରେ?
ଏଇଟା ଅବସ୍ଥା ବିଶେଷଣ।
ତେଲଟା ଏଇ ଜାଗାରେ କଣ ଗୋଟେ ବିଶେଷ କି ନାହିଁ?
ଆଜ୍ଞା।
ଅଳ୍ପଟା ହେଲା ତାର କଣ ଗୋଟେ?
ଅବସ୍ଥା।
ଅବସ୍ଥା। ତମ ଘରେ ମୁଁ କହିବି ଏବେ, ତମ ଘରେ ହେଲା ତେଲ ଆଣିଲେ, ଅଳ୍ପ ତେଲ ଆଣିଲେ, ତମେ ତେଲର ସେଇଟା ଗୋଟେ ଅବସ୍ଥା କହିପାରିବ? ସେଇଟା ଗୋଟେ ପରିମାଣରେ। ଗୋଟେ ବିଶେଷ୍ୟ ପଦ ପରେ ଯେତେବେଳେ ଗୋଟେ ବିଶେଷଣ ଥାଏ, ତାକୁ ହିଁ ଆମେ ମାନେ କଣ କହିଥାନ୍ତି?
ବିଧେୟ।
ବିଧେୟ ବିଶେଷଣ ବୋଲି କହିଥାନ୍ତି। ନା କି ଏ ଅବସ୍ଥାରେ ଆସିବ, ନା ତୁଳନାବାଚକରେ ଆସିବ, ନା ଗୁଣବାଚକରେ ଆସିବ ବୋଲି କିଏ ମାନେ କହିପାରିବେ। ବୁଝିପାରିଲ ସମସ୍ତେ? ତ ବର୍ତ୍ତମାନ ପାଇଁ ଆଗକୁ ଯିବା। ଯୋଉମାନେ ବୁଝିପାରିବନି ସେମାନେ ହିଁ ଆନ୍ସର ଦବ, ବୁଝିପାରିଲ କି ନାଇଁ? ଯୋଉମାନେ ବୁଝିପାରିବନି ସେମାନେ ମତେ କହିବ କଣ ବୋଲିକି। ହେଲା, କହିଲେ ଗାଈକୁ ବିଡାଏ ଘାସ ଦିଅ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ତାହେଲେ ଏଇଟା କୋଉ ବିଶେଷଣ ହବ ସମସ୍ତେ କହି ରଖ।
ପରିମାଣ ବାଚକ।
ଦେଖ, ଘାସଟା ହେଲା ପିଲାମାନେ ଆମେ ଜାଣିଛନ୍ତି କି ନାଇଁ ଗୋଟେ ବିଶେଷ। ଘାସର ପିଲାମାନେ କାହାକୁ ବୁଝେଇଲା? ଗୋଟେ ବିଡାକୁ ବୁଝେଇଲା। ବିଡାଟା ପିଲାମାନେ ଏଇ ଜାଗାରେ କଣ ହବ ରେ? ପରିମାଣକୁ ଗୋଟେ ବୁଝେଇଲା। ତାହେଲେ ମାନେ କଣ କହିଲେ ରେ? ପରିମାଣବାଚକ ବିଶେଷଣ। ଯାହା କଣ୍ଟେଣ୍ଟ ପଢିଥିଲେ ତାକୁ ରିଲେଟେଡ କରିକି ଯଦି ପରୀକ୍ଷାରେ ତମକୁ ପ୍ରଶ୍ନ ଆସୁଛି, ୟା ପରେ ତମର କମିଂ ଡେଜ ରେ ଯାହା ପ୍ରଶ୍ନ ଆସିଥିଲା ତାକୁ ନେଇକି ଆମେ ଡିସ୍କସନ କରିବା, ବୁଝିପାରିଲ? ୟା ପରେ କମିଂ ଡେଜ ରେ ତମର ଯାହା ପ୍ରଶ୍ନ ଆସିଥିଲା ତାକୁ ନେଇକି ଆମେ ଡିସ୍କସନ କରିବା। କହିଲା ପବନ ଜୋରରେ ବହୁଛି, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ତାହେଲେ ଏଇଟା କୋଉ ବିଶେଷଣ ହବ? କ୍ରିୟା ବିଶେଷଣ ବିଶେଷଣ, ଅବସ୍ଥାବାଚକ ନା ପରିମାଣବାଚକ ନା କ୍ରିୟା ବୋଲି କହିପାରିବା?
କ୍ରିୟା ବିଶେଷଣ।
ଏଇଟା ଦେଖ, କ୍ରିୟା ବିଶେଷଣର ବିଶେଷଣ ଏଇଠି ହେଇଥାନ୍ତା, କାହିଁକି ନା ମୁଁ ସବୁ ଜାଗାରେ ପିଲାମାନେ ଏଇଠି ଦେଖ ବିଶେଷଣକୁ କାଟି ଦେଇଛି, ହେଲା। ତାହେଲେ ଏଇଟା କୋଉଟା ହେଇଥାନ୍ତା? ଅପସନ ଡି। କାହିଁକି ନା ବହୁଛି ହେଲା ଗୋଟେ କଣ? କ୍ରିୟା, ବୁଝିପାରିଲ କି ନାଇଁ? ତାପରେ ପିଲାମାନେ ଦେଲା କଣ? ଜୋରରେ। କ୍ରିୟାକୁ ଯିଏ ବିଶେଷିତ କରେ ତାକୁ ହିଁ ପିଲାମାନେ ଆମେ କଣ କହିଥିଲେ ରେ? କ୍ରିୟା ବିଶେଷଣ ବୋଲି ତାକୁ ଆମେ କହିଥିଲେ। ବୁଝିପାରିଲ ସମସ୍ତେ? ତ ବର୍ତ୍ତମାନ ପାଇଁ ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ଯିବା। କହିଲା ରମେଶ ବାବୁ ଅତି ଗରିବ ଲୋକ। କଣ କହିଲେ ରେ? ରମେଶ ବାବୁ ଅତି ଗରିବ ଲୋକ। ତାହେଲେ କୋଉଟା ହବ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କହିପାରିବା?
ଗୁଣବାଚକ।
ଆଚ୍ଛା, ଗୁଣବାଚକ ନା? ଆଉ କିଏ କହିପାରିବ ଏଇ ପ୍ରଶ୍ନର ଯିଏ ସଠିକ ଉତ୍ତର ଦବ, ମୁଁ ତାହେଲେ ଜାଣିବି ଯେ ସେ ପୁରା କନସେପ୍ଟ କ୍ଲିୟର ଥିଲା ବୋଲି। ଦେଖ, ଲୋକଟା ହେଲା ଗୋଟେ କଣ ବୋଲିକି ଆମେ ତାକୁ କହିପାରିବା? ବିଶେଷ୍ୟ କିରେ ନାହିଁ? ଆଜ୍ଞା ସାର୍, ବିଶେଷ୍ୟ। ଗରିବଟା ହେଲା ତାର ଗୋଟେ କଣ ଅବସ୍ଥା ସାର୍। ଏଇଟା ହେଲା କଣ? ଲୋକଟାର ଗରିବ ଯେତେବେଳେ ଅବସ୍ଥା ଆସିଲା, ଏଇଟା ହେଲା ବିଶେଷ୍ୟ, ଏଇଟା ହେଲା କଣ ଗୋଟେ ବିଶେଷଣ। ଗୋଟିଏ ବିଶେଷଣ ପଦ ଯେତେବେଳେ ଆଉ ଗୋଟିଏ ବିଶେଷଣ ପଦକୁ ବିଶେଷିତ କରିଥାଏ, ତାକୁ ଆମେ ମାନେ କଣ କହିଥିଲେ ରେ? ବିଶେଷଣର ବିଶେଷଣ ଥିଲାନି ଏଇଟା? ଆରେ ଏଇଠି ସବୁ ଜାଗାରେ ମୁଁ ତମକୁ ବିଶେଷଣ କାଟି ଦେଇଛି, ଗୁଣବାଚକ ବିଶେଷଣ, କ୍ରିୟା ବିଶେଷଣ, ବିଧେୟ ବିଶେଷଣ, ସେଥିପାଇଁ ବିଶେଷଣର ବିଶେଷଣ ହବ ଏଇ ପ୍ରଶ୍ନର ସଠିକ ଉତ୍ତର। କେତେ ଜଣ ବୁଝିପାରିଲନି ମତେ ଫାଷ୍ଟ କୁହ, ତାପରେ ଆଉ ଥରେ ତମକୁ ବୁଝେଇଦେବି। ଆରେ କିଏ କିଏ ବୁଝିପାରିଲନି ମତେ କହି ରଖ ସମସ୍ତେ। ସମସ୍ତେ ବୁଝିପାରିଲ? ଯେମିତି କୁହନ୍ତିନି କି ତମେ ମାନେ ପାଠ ବୁଝିବ, ମୁଁ ତମ ମାନଙ୍କୁ ଯେତେ ରିପିଟେଡଲି ପଚାରିଲେ ବି ତମ ମାନେ ମତେ ଉତ୍ତର ଦବ ନାହିଁ। ଆଚ୍ଛା ହଉ, ଏଇଟା କଣ ହେଲା ରେ? ଗୋଟେ ବିଶେଷଣର ବିଶେଷଣକୁ ଏଇଟା ଆମେ ମାନେ ବୁଝିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କହିଲା ଲୋକଟି ମୋଟା ଅଟେ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର।
ତାହେଲେ ଏଇଟା କୋଉ ବିଶେଷଣ ହବ ବୋଲିକି ଏକ ମାନେ କହିପାରିବା? ବିଶେଷଣର ବିଶେଷଣ ନା ଗୁଣବାଚକ ବିଶେଷଣ ନା କ୍ରିୟା ବିଶେଷଣ ନା ବିଧେୟ ବିଶେଷଣ ବୋଲି କହିବା?
ଗୁଣବାଚକ, ଗୁଣବାଚକ ହେବ।
କୋଉଟା?
ଗୁଣବାଚକ।
ଗୁଣବାଚକ ହବ। ଆଚ୍ଛା, ଆଉ କିଏ କହିପାରିବ?
ଏ ହବ, ଏ।
ଅପସନ ଏ, ବିଶେଷଣର ବିଶେଷଣ।
ଆଚ୍ଛା, ଦେଖିବା କେତେ ଜଣ ସବୁ କଣ୍ଟେଣ୍ଟ କ୍ଲିୟର ଅଛ, ସବୁ କନସେପ୍ଟ କ୍ଲିୟର ଅଛି, ଜଣା ପଡିବ। ଏଇଟା ଗୋଟେ ବିଶେଷ୍ୟ। ମୋଟା ହେଲା ଲୋକଟାର କଣ ଗୋଟେ?
ଅବସ୍ଥା।
ଅବସ୍ଥା। ତାହେଲେ ପ୍ରଥମେ ଯଦି ବିଶେଷ୍ୟ ଥିବ, ପରେ ଯଦି ବିଶେଷଣ ଥିବ, ଅବସ୍ଥା ବାଚକ ଏଇଟା ଆସିଥାନ୍ତା ବିଶେଷଣ, ତାହେଲେ ଆମେ ମାନେ କଣ କହିଥିଲେ ହବ ବୋଲିକି ସିଏ ଗୋଟେ?
ବିଶେଷଣର ବିଧେୟ।
କହିନଥିଲି ନା ସାର୍? ଆପଣ କହିନଥିଲେ କହୁନ, କହିଥିଲି କି ନାଇଁ ତମମାନଙ୍କୁ? ତାପରେ ପରବର୍ତ୍ତୀ ପ୍ରଶ୍ନ ଆସିଲା, କହିଲା ବାପା ବଜାରରୁ କିଛି ଜିନିଷ ଆଣିଲେ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। କିଛି ଜିନିଷ ମାନେ ଏଇଟା କାହାକୁ ବୁଝଉଛି?
ସେଟା ସାର୍ ସଂଖ୍ୟା, ପରିମାଣ, ପରିମାଣ।
ହେଲା କିଛି ଜିନିଷ ମାନେ ସଂଖ୍ୟା, ଗୋଟେ ପରିମାଣକୁ ବୁଝେଇଲା ରେ, ଗୋଟେ ନିର୍ଦ୍ଦିଷ୍ଟ ପରିମାଣକୁ ବୁଝେଇଲା କି? ଗୋଟେ ନିର୍ଦ୍ଦିଷ୍ଟ ପରିମାଣକୁ ମାନେ କିଛି ସେମାନେ ଅଳ୍ପ ଜିନିଷ କିଛି ଆଣିଛି, ଏଟା ଗୋଟେ ନିର୍ଦ୍ଦିଷ୍ଟ ପରିମାଣକୁ ପିଲାମାନେ ସେ ବୁଝେଇଲା। ତାହେଲେ ଏକୁ ପିଲାମାନେ ଆମେ କଣ କହିଲେ ରେ? ପରିମାଣବାଚକ ବିଶେଷଣ ବୋଲିକି ଏକ ମାନେ କହିଲେ। ପରବର୍ତ୍ତୀ ପ୍ରଶ୍ନ କହିଲା ହରି ଜିଅନ୍ତା ମାଛକୁ ଧରିକି ଆସ। ଏଇଟା କୋଉ ବିଶେଷଣ ହବ? ସମସ୍ତେ କହି ରଖ କମେଣ୍ଟରେ।
ତୁଳନାତ୍ମକ।
ଆଚ୍ଛା, ବଢିଆ, ତମମାନେ ମାନେ ଏତେ ବଢିଆ ଜିନିଷ ମତେ ତମମାନେ
ଅପସନ ଏ ହବ ସାର୍।
ମତେ ହିଁ
ଅପସନ ଏ, କ୍ରିୟା।
ଦେଖ, ଏଠି କଣ କହିଲା ରେ? ଜିଅନ୍ତା। ଜିଅନ୍ତାକୁ ମୁଁ ତମକୁ ୟା ପୂର୍ବ ଥର କଣ କହିଥିଲି ରେ? ଜିଇବା କହିଥିଲି କି ନାଇଁ?
ଧାତୁ ଆଉ ପ୍ରତ୍ୟୟ।
ଜିଅନ୍ତା ମାନେ ସେଇଟା ବଞ୍ଚିବା ବା ତାକୁ ଜିଇବା ଆମେ ତାକୁ କହିଥାନ୍ତି। ଜି ବା ଜିଅନ୍ତାର ପିଲାମାନେ ତାର ମୂଳ ରୂପ ଆମେ ତାକୁ କଣ କହିପାରିବା? ଜି ବୋଲିକି କହିପାରିବା। ଜି ସହିତ ପିଲାମାନେ ଆମମାନଙ୍କର ମିଶିଲା କଣ ହେଲେ? ଅନ୍ତା। ତାହେଲେ ଗୋଟେ ଧାତୁ ଯେତେବେଳେ ମିଶିଲା ତାକୁ ଆମେ ମାନେ କଣ କହିଥାନ୍ତି ରେ? କୋଉ ବିଶେଷଣ କହିଥାନ୍ତି? ଧାତୁ ସହିତ ଯେତେବେଳେ ଗୋଟିଏ ପ୍ରତ୍ୟୟ ମିଶିବ ତାକୁ ହିଁ ଆମେ ମାନେ କଣ କହିଥାନ୍ତି?
ତାକୁ
କ୍ରିୟାଜ। ମାନେ କ୍ରିୟାରୁ ଯିଏ ଜାତ ହେଇଥିବ ବା ଗଠିତ ହେଇଥିବ, ମାନେ ଜନ୍ମ ହେଇଥିବ ପିଲାମାନେ ଯିଏ, ବା ତା ଦ୍ଵାରା ଗଠନ ହେଇକି ପିଲାମାନେ ସିଏ ହେଇଥିବ, ତାକୁ ପିଲାମାନେ ଆମେ କଣ କହିଲେ ରେ? କ୍ରିୟାଜ ବିଶେଷଣ ବୋଲି କହିଲେ। ବୁଝିପାରିଲ ନା କାହାର ଡାଉଟ ରହିଲା? ଆରେ ବୁଝିପାରିଲ ତ ସମସ୍ତେ ନା କାହାର କିଛି ଡାଉଟ ରହିଲା?
Yes sir.
ଦେଖିବା ପରବର୍ତ୍ତୀ ପ୍ରଶ୍ନ। କହିଲା ରମେଶ ହରି ଠାରୁ ଉଚ୍ଚତାରେ କ୍ଷୁଦ୍ରତର, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ତାହେଲେ ଏଇଟା କୋଉ ବିଶେଷଣ?
ଅପସନ ଅପସନ ସି ସାର୍, ତୁଳନାତ୍ମକ।
କାହିଁକି ନା କ୍ଷୁଦ୍ରତର ଦେଲା, କାହା କାହା ଭିତରେ ଦେଲା? ରମେଶ ଆଉ ହରି ଭିତରେ ପିଲାମାନେ ସେ ଦେଲା। ତାହେଲେ ଦିଟା ବିଶେଷ ପଦ ଭିତରେ ଯେତେବେଳେ ସେ ତୁଳନା ଅର୍ଥରେ ଆସିଲା, ତାକୁ ହିଁ ଆମେ ମାନେ କେବଳ କହିଲେ କଣ ହବ ସେ ନା ତୁଳନାତ୍ମକ ବିଶେଷଣ ବୋଲିକି ତାକୁ ଆମେ କହିଲେ। ବୁଝିପାରିଲ ସମସ୍ତେ? ଯିବା ପରବର୍ତ୍ତୀ ପ୍ରଶ୍ନ ଯିବା, ଦେଖିବା। ହେଲା ସତେ ଭାରତ ହକିରେ ପୂର୍ବ ଗୌରବ ଫେରି ପାଇବ। କଣ କହିଲେ ରେ? ସତେ ଭାରତ ହକିରେ ପୂର୍ବ ଗୌରବ ଫେରି ପାଇବ। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। କ୍ରିୟା ନା ବାକ୍ୟର ନା ତୁଳନାତ୍ମକ ନା ପରିମାଣବାଚକ ବୋଲି କହିପାରିବା।
ଏଟା ବାକ୍ୟର ସାର୍, ଅପସନ ବି।
ଆଚ୍ଛା ଶୁଣ, ଯୋଉମାନେ ତମେ ମାନେ ଆନ୍ସର ଦଉଛ କ୍ୱେଶ୍ଚନ ର, ତାପରେ ତମମାନେ ମ୍ୟୁଟ କରିନବ। ଯେତେବେଳେ ମୁଁ ତମମାନଙ୍କୁ ପୁଣି ପଚାରିବି କ୍ୱେଶ୍ଚନ ନା, ସେତେବେଳେ ତମମାନେ ଆଉଥରେ ଆନ୍ସର ଦବ। ନହେଲେ ତମ ବ୍ୟାକଗ୍ରାଉଣ୍ଡ ଯୋଉ ନଏଜ ରହୁଛି ନା, ସେଇ ଜିନିଷଟା କଣ ହଉଛି ନା କ୍ଲାସେସ୍ ଭିତରେ ଇଫେକ୍ଟ ପକଉଛି ପିଲାମାନେ। ହେଲା, କହିଲା ଭାରତ ହକିରେ ପୂର୍ବ ଗୌରବ ଫେରି ପାଇବ, ଇଏ ଟୋଟାଲ ଟା କଣ ଗୋଟେ ରେ? ବାକ୍ୟ। ପିଲାମାନେ ବାକ୍ୟକୁ ଯିଏ ବିଶେଷିତ କଲା ତାକୁ ଆମେ କଣ କହିଲେ? ବାକ୍ୟର ବିଶେଷଣ ବୋଲି କହିଲେ। ବୁଝିପାରିଲ? ବାକ୍ୟକୁ ଯିଏ ବିଶେଷିତ କଲା ତାକୁ ପିଲାମାନେ ଆମେ କଣ କହିଲେ ରେ? ବାକ୍ୟର ବିଶେଷଣ ବୋଲି କହିଲେ। ପରବର୍ତ୍ତୀ ପ୍ରଶ୍ନ କହିଲା ଜଗନ୍ନାଥ ଦାସ ସ୍ୱପ୍ନରେ ଦେଖିଲେ ଠିକ ଯେମିତି ନିଜେ ଜଗନ୍ନାଥ ତାଙ୍କ ସମ୍ମୁଖରେ ଠିଆ ହୋଇ କହୁଛନ୍ତି। ସମ୍ମୁଖରେ ପିଲାମାନେ ଏଇଠି ସ୍ପେଲିଂ ଭୁଲ ହେଇଯାଇଛି।
ହେଲା, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଏଇଟା କୋଉ ବିଶେଷଣକୁ କହିପାରିବା?
ଅପସନ
ଅବ୍ୟୟର ନା ବାକ୍ୟର ନା ତୁଳନାତ୍ମକ ନା ପରିମାଣବାଚକ ବୋଲି କହିପାରିବା?
ଅପସନ ଏ ସାର୍, ଅବ୍ୟୟର।
ଅବ୍ୟୟ। କାହିଁକି ନା ପିଲାମାନେ, ଏଇଠି ଦେଖ, ଯେମିତିଟା ହେଲା ଗୋଟେ କଣ ଅବ୍ୟୟ ହେଲା। ଏଇ ଯୋଉ ଅବ୍ୟୟ ପଦକୁ ପିଲାମାନେ କିଏ ବିଶେଷିତ କରୁଛି ନା ଠିକ ଯେତେବେଳେ ଗୋଟିଏ ଅବ୍ୟୟ ପଦକୁ ପିଲାମାନେ ଗୋଟେ ବିଶେଷଣ ବିଶେଷିତ କରୁଛି, ତାକୁ ହିଁ ଆମେ ମାନେ କହିପାରିବା କଣ? ଅବ୍ୟୟର ବିଶେଷଣ ବୋଲି ତାକୁ ଆମେ ମାନେ କହିପାରିବା। ବୁଝିପାରିଲେ? ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କହିଲା, ତୁମେ ପରୋପକାରୀ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ତାହେଲେ ଏଇଟା କୋଉ ବିଶେଷଣ ଆସିବ ବୋଲି କହିପାରିବା?
Sir, option D.
ଆଚ୍ଛା, ଆଉ କିଏ କହିପାରିବ ଏଇ ପ୍ରଶ୍ନର ସଠିକ ଉତ୍ତରଟି କଣ ହବ? ଏଇ ତୁମେଟା ଗୋଟେ କଣ ଲେ?
ସାର୍,
ସର୍ବନାମ।
ସର୍ବନାମ କି ନାଇଁ?
ସର୍ବନାମ।
ସର୍ବନାମର ପରେ ଯିଏ ବ୍ୟବହାର ହେଇଥାଏ, ତାକୁ ଆମେ କଣ କହିଥାନ୍ତି? କହିଥିଲି ର। ର ର ଅର୍ଥ ପିଲାମାନେ ଏଇ ଜାଗାରେ କହିଥିଲି କି ନାଇଁ? ପରେ। ଏଇ ଯୋଉ ତୁମେଟା ଆସିଲା, ଏଇଟା କୋଉ ସର୍ବନାମ ପିଲାମାନେ ଆସିପାରିବ? କିଏ କହିପାରିବ? ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ ବୋଲି ମାନେ କହିଥାନ୍ତି। କଣ କହିଥାନ୍ତି ରେ? ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ ବୋଲିକି ମାନେ କହିଥାନ୍ତି। ବୁଝିପାରିଲେ ସମସ୍ତେ? ଏଇଟା କୋଉ ପୁରୁଷ ବା କୋଉ ବ୍ୟକ୍ତିରେ ଆସିଥାଏ ବୋଲିକି ଏକ ମାନେ କହିପାରିବା? ମନେ ରଖନ୍ତୁ ନା, ଦ୍ୱିତୀୟ ପୁରୁଷ ବୋଲିକି ଏକ ମାନେ କହିଥାନ୍ତି। କଣ କହିଥାନ୍ତି ରେ? ଦ୍ୱିତୀୟ ପୁରୁଷ ବୋଲିକି ଏକ ମାନେ କହିଥାନ୍ତି। ବୁଝିପାରିଲେ ସମସ୍ତେ? ଏକୁ ପିଲାମାନେ ଆମେ ତାହେଲେ କଣ କହିବା? ସର୍ବନାମ ର କୋଉଠି ଅଛି ଦେଖିବା। ଏଇଟା ହେଲା ସର୍ବନାମର ବିଶେଷଣ। ସର୍ବନାମିକ ବା ସର୍ବନାମ ବିଶେଷଣ କଣ ନା, ଇଏ ଗୋଟିଏ ବିଶେଷ୍ୟ ପଦକୁ ସେମାନେ ନିର୍ଦ୍ଦେଶ ଦଉଥିଲେ। ଯଦି ମୁଁ ଏଇ ଜାଗାରେ କହିପାରିବି, ଏ ଲୋକଟି ଚରିତ୍ରବାନ। କଣ କହିଲେ? ଏ ଲୋକଟି ଚରିତ୍ରବାନ ଲେଖିଲି। ତାହେଲେ ଏଇ ଜାଗାରେ ଲୋକଟା କଣ ହେଲା ରେ? ଗୋଟେ ବିଶେଷ୍ୟ କି ନାହିଁ? କୋଉ ବିଶେଷ୍ୟ ନା ଜାତିବାଚକ ବିଶେଷ୍ୟରେ ଆସୁଛି। କାହିଁକି ନା ଲୋକଟା ଜଣେ ନିର୍ଦ୍ଦିଷ୍ଟକୁ କୁହାଯାଏନି ନା, ସମସ୍ତଙ୍କୁ ବି କୁହାଯାଇ ପାରିବ। ତାହେଲେ ଇଏ ଗୋଟେ ଜାତିବାଚକ ବିଶେଷ୍ୟ ଯେତେବେଳେ ଆସିଲା, ଇଏ କଣ କଲା ନା ତାକୁ ନିର୍ଦ୍ଦେଶ ଦେଲା। ଯେତେବେଳେ ଇଏ ତାକୁ ନିର୍ଦ୍ଦେଶ ଦେଲା, ତାକୁ ଆମେ ମାନେ କଣ କହିଲେ ରେ? ନା ନିର୍ଦ୍ଦେଶାତ୍ମକ ସର୍ବନାମ ବୋଲିକି ଏକ ମାନେ କହିଲେ। ବୁଝିପାରିଲ କି ନାଇଁ? ଯେତେବେଳେ ଗୋଟିଏ ବିଶେଷ୍ୟ ପଦକୁ ନିର୍ଦ୍ଦେଶ ଦେଇଥାଏ, ତାକୁ ପିଲାମାନେ ଆମେ କଣ କହିଥାନ୍ତି ରେ? ସର୍ବନାମିକ ବା ସର୍ବନାମ ବିଶେଷଣ। ଏଇ ଜିନିଷଟା ବି ଯେତେବେଳେ ଆମ ମାନଙ୍କର କୋଉଥିରେ ଯିବରେ, ସର୍ବନାମରେ ଯେତେବେଳେ ପ୍ରଶ୍ନ ଆସିବ, ଏଇଟା ବଦଳିଯିବ। କଣ ହେଇଯିବ ରେ? ନା ନିର୍ଦ୍ଦେଶାତ୍ମକ ସର୍ବନାମ ହେଇଯିବ। ମନେ ରଖିଥାଅ, କଣ ହେଇଯିବ ରେ? ନିର୍ଦ୍ଦେଶାତ୍ମକ ସର୍ବନାମ ହେଇଯିବ। ଯେତେବେଳେ ସର୍ବନାମରେ ଆସିଯିବ, ଏଇଟା ହେଇଯିବ ନିର୍ଦ୍ଦେଶାତ୍ମକ ସର୍ବନାମ। ଯଦି ସାର୍ ଆମକୁ ପ୍ରଶ୍ନ ଆସିଲା, ଏଇଟା ଗୋଟେ ବିଶେଷଣ ହବ କି ସର୍ବନାମ ହବ, ସାର୍ ଆମେ ଏଇଟା କୋଉଟାକୁ ମାରିବୁ? ଯଦି ଦିଟା ସାର୍ ଅପସନ ଥିବ, ତମେ ଯୋଉଟା ବି ମାରିବ, ତମକୁ ଏକ୍ସଟ୍ରା ମାର୍କ ମିଳିବ ହିଁ ମିଳିବ। ଏକ୍ସଟ୍ରା ମାର୍କ ମାନେ କଣ ମିଳିବ ରେ? ଗ୍ରେସ୍ ମାର୍କ ପିଲାମାନେ ତମକୁ ମିଳିବ। କଣ ମିଳିବ ରେ? ଗ୍ରେସ୍ ମାର୍କ ଯେତେବେଳେ ତମକୁ ହିଁ ମିଳିବ। ଯଦି ନହେଲେ ଏମିତି ଦେଇଥାଇପାରେ, ଅପସନ ଏ ଆଣ୍ଡ ବି ପିଲାମାନେ ଉଭୟ ଠିକ ବୋଲିକି ତମକୁ ଦେଇଥିବ। କଣ ଦେଇଥିବ? ଅପସନ ଏ ଆଉ ବି ଉଭୟ ଠିକ ବୋଲିକି ତମକୁ ଏମିତି ପ୍ରଶ୍ନ ଆସିଥିବ। ବୁଝିପାରିଲେ ଏତିକି ଜିନିଷ? ତ ବର୍ତ୍ତମାନ ପାଇଁ ଆମେ ମାନେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆଉ ଦେଖିବା ସେଇଟା କଣ ରହୁଛି ବୋଲିକି। କହିଲେ, ଦିନେଶ ଅତି ବେଗରେ ଦୌଡୁଛି, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। କଣ କହିଲା? ଦିନେଶ ଅତି ବେଗରେ ଦୌଡୁଛି, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଏଇଟା ଗୋଟେ କୋଉ ବିଶେଷଣ ହବ? ଅବ୍ୟୟର ବିଶେଷଣ ନା ବାକ୍ୟର ବିଶେଷଣ ନା ତୁଳନାତ୍ମକ ବିଶେଷଣ ନା କ୍ରିୟା ବିଶେଷଣର ବିଶେଷଣ?
ସାର୍, ଅପସନ ଡି ହବ।
ବି ଫର ବଲ୍ ନା ବ୍ୟାଟ ନା ଡି ଫର ଡଗ କହୁଛ?
କ୍ରିୟା ବିଶେଷଣର ବିଶେଷଣ।
କ୍ରିୟା ବିଶେଷଣ ବିଶେଷଣ ମାନେ ଡି ଫର ଡଗ। ଆଚ୍ଛା, ଦେଖିବା, ଦୌଡୁଛି ହେଲା ପିଲାମାନେ ଏଇ ଜାଗାରେ ଗୋଟେ କ୍ରିୟା କି ନାହିଁ? ୟେସ୍ ନୋ ମତେ ଟିକେ ସମସ୍ତେ କହି ରଖ। କ୍ରିୟାକୁ ପିଲାମାନେ ବିଶେଷିତ କିଏ କଲା? ବେଗରେ। ତାହେଲେ ଇଏ ଆମ ମାନଙ୍କର କଣ ଆସିଲା? କ୍ରିୟା ବିଶେଷଣ। ଆମେ ମାନେ ଯେତେବେଳେ ପଢିଥିଲେ, କ୍ରିୟା ବିଶେଷଣକୁ ପିଲାମାନେ ଯିଏ ବିଶେଷିତ କରିଥାଏ, ତାକୁ ହିଁ ଆମେ ମାନେ କଣ କହିଥାନ୍ତି ରେ? କ୍ରିୟା ବିଶେଷଣର ବିଶେଷଣ।
ଅବ୍ୟୟ।
ଅବ୍ୟୟର ବିଶେଷଣ ନୁହେଁ, କ୍ରିୟା ବିଶେଷଣ ବିଶେଷଣ। ସେଥିପାଇଁ ଦେଲା କଣ? ଅତି ତାକୁ ଦେଲା। ହେଲା, ଦିନେଶ ଅତି ବେଗରେ ଦୌଡୁଛି, ଏଇ ଜାଗାରେ ଆମେ ତାକୁ କଣ କହିଲେ? କ୍ରିୟା ବିଶେଷଣର ବିଶେଷଣ ବୋଲିକି କହିଲେ। ବୁଝିପାରିଲ ସମସ୍ତେ? ଯଦି ବାକ୍ୟର ବିଶେଷଣ ଏଇ ଜାଗାରେ ଗୋଟେ ଏକ୍ସାମ୍ପଲ ଦବା, ଧର ମୁଁ ତମମାନଙ୍କୁ କହିବି, ନିଶ୍ଚୟ ମୁଁ ଏ ବର୍ଷ କାଳୀ ପୂଜାରେ ଜଗନ୍ନାଥ ଦର୍ଶନ କରିବି, ଦର୍ଶନ କରିବି। ତାହେଲେ ପିଲାମାନେ ଦେଖ, ଏଇଠି କଣ କହିଲେ ରେ? ଗୋଟେ ବାକ୍ୟ ଟୋଟାଲ ହୋଲ ଦେଲା କି ନାଇଁ? କୋଉଟା ଦେଲା? ମୁଁ ଏ ବର୍ଷ କାଳୀ ପୂଜାରେ ଜଗନ୍ନାଥଙ୍କ ଦର୍ଶନ କରିବି। ଏଇଟା ଟୋଟାଲ ହୋଲ କଣ ହେଲା? ଗୋଟେ ବାକ୍ୟ।
ଆଜ୍ଞା।
ଯେତେବେଳେ ଗୋଟିଏ ବାକ୍ୟକୁ ଯିଏ ବିଶେଷିତ କଲା, କଣ କଲା? ନିଶ୍ଚୟ କଲା। ତାହେଲେ ପିଲାମାନେ ଏକ ମାନେ କହିପାରିବେ କି ନାଇଁ ଗୋଟେ ବାକ୍ୟର ବିଶେଷଣ ବୋଲି? ବୁଝିପାରିଲ କି ନାଇଁ? ଯଦି ମୁଁ ତୁମକୁ ଏବେ କହିବି ଅବ୍ୟୟର ବିଶେଷଣ, ତାହେଲେ ଅବ୍ୟୟର ବିଶେଷଣ ଗୋଟେ ଏକ୍ସାମ୍ପଲ ନବା। ଦେଖ, ଧର କହିବି ପୁଅ ଅବିକଳ ତା ବାପା ପରି। ଏଇ ଜାଗାରେ ପିଲାମାନେ କିଏ ହେଇଥାନ୍ତା? ପରି ହେଲା ଗୋଟେ କଣ? ଅବ୍ୟୟ, ସାଦୃଶ୍ୟ ବୋଧକ ଅବ୍ୟୟ। ତାକୁ ପିଲାମାନେ କିଏ ବିଶେଷିତ କଲା? ଅବିକଳ ପିଲାମାନେ ପୁଅଟା ଦେଖିବା ପାଇଁ ତା ବାପା ପରି। ତାହେଲେ ଇଏ ଗୋଟେ ଅବ୍ୟୟର ବିଶେଷଣକୁ ଏକ ମାନେ କହୁଥିଲେ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। କହିଲା ପ୍ରଶାନ୍ତ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛି, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଏଇଟା କୋଉ ବିଶେଷଣ ଆସିବ ବୋଲି କହିପାରିବା?
ପୂରଣବାଚକ।
ପୂରଣବାଚକ ନା ପରିମାଣବାଚକ ନା ତୁଳନାତ୍ମକ ନା କ୍ରିୟା ବିଶେଷଣ ବିଶେଷଣ?
ଅପସନ ଏ, ପୂରଣବାଚକ।
ଅପସନ ଏ। ଅପସନ ଏ କେତିକି ଜଣ ଜାଣିଛନ୍ତି ମତେ କୁହନ୍ତୁ ଏବେ ସମସ୍ତେ। ଅପସନ ଏ କଣ ପାଇଁ ଉତ୍ତର ହେଲା କିଏ କହିପାରିବ? ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦିଟା ଜିନିଷର ଡେଫିନେସନ ୟା ପୂର୍ବରୁ ବି ମଧ୍ୟ ବୁଝେଇଥିଲି, ଆଜି ମଧ୍ୟ ବୁଝଉଛି। ଦେଖନ୍ତୁ, ଏଇ ଜିନିଷ ଆପଣ ମାନେ କେବେ ହେଲେ ଭୁଲିବେ ନାହିଁ। ଆଉ ଯଦି ଭୁଲିଗଲେ ତାହେଲେ ମୁଁ ପଢେଇବାର କିଛି ମୂଲ୍ୟ ନାହିଁ। ଏକ ମାନେ ଆମେ ମାନେ ସମସ୍ତେ ପଢିକି ଆସିଛନ୍ତି କି ନାହିଁ? ପ୍ରଥମ। ଦୁଇ ମାନେ ଦ୍ୱିତୀୟ, ନା ପଢି ନାହାନ୍ତି? ତିନି ମାନେ ତୃତୀୟ। ସାର୍, ଆପଣ କଣ ଆମକୁ ଏଇଠି ପରୀକ୍ଷା ବା ପ୍ରଥମ ଶ୍ରେଣୀରୁ ସାର୍ ଶିଖେଇବେ କି ନାଇଁ ରେ? ଏଇଟା ଗୋଟେ ପାଠର ରିଲେଟେଡ ପିଲାମାନେ ଦେଖ, ହେଲା। ଏଇଟା 1 ଠାରୁ 7 ପର୍ଯ୍ୟନ୍ତ ଲେଖିଲି ମାନେ ଏଇଠି ସପ୍ତମ ପର୍ଯ୍ୟନ୍ତ ସେଭଳିଆ ଯିବ। ପ୍ରଥମ ଆସିଲା ମାନେ ପୂରଣବାଚକ, 1 ଲେଖିଲା ମାନେ ସଂଖ୍ୟା। ଦ୍ୱିତୀୟ ଆସିଲା ମାନେ ପୂରଣବାଚକ, 2 ଲେଖିଲା ମାନେ ସଂଖ୍ୟା। ତୃତୀୟ ଆସିଲା ମାନେ ପୂରଣବାଚକ, ସେଇଭଳିଆ 3 ଲେଖିଲା ମାନେ ସଂଖ୍ୟା। ତାହେଲେ ଏଇଠି ପିଲାମାନେ କଣ ଆସିଛି ରେ? ପ୍ରଥମ ଆସିଛି, ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ ହେଇଛନ୍ତି। ତାହେଲେ ଇଏ ଗୋଟେ ପୂରଣବାଚକରେ ଆସିବ କି ନାହିଁ ମତେ ସମସ୍ତେ କହି ରଖ। ୟେସ୍ ଅର୍ ନୋ ଟିକେ ସମସ୍ତେ କହି ରଖ। ବୁଝିପାରିଲ ସମସ୍ତେ?
Yes.
ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଳପ ଧନ ବିକଳ ମନ, ରେଖାଙ୍କିତ ପଦର ବିଶେଷଣ ନିର୍ଣ୍ଣୟ କର।
Option B.
Option ନାହିଁ?
ଅପସନ ବି ସାର୍, ପରିମାଣବାଚକ।
ବି, ଆଚ୍ଛା, ପରିମାଣବାଚକ। ଦେଖ, ଧନ ପିଲାମାନେ ଏଇଠି ଗୋଟେ ଆସିଲା ବିଶେଷ, ତାର ଅଳପ ହେଲା ପିଲାମାନେ କଣ ଗୋଟେ ପରିମାଣକୁ ବୁଝେଇଲା। ଦେଖ, ଆମ ପାଖରେ ପିଲାମାନେ ଏବେ ଅଳପ ଧନ ଥିଲେ, ଏବେ କାଳୀ ପୂଜା ପିଲାମାନେ ଚାଲିଛି କି ନାଇଁ? ଆସିବ କି ନାଇଁ? କାଲି ହେଇଗଲା କାଳୀ। ଆଚ୍ଛା, ଏକୁ କାଟିଦବା, ଦେଖିବା କଟୁଛି କି ନାହିଁ। କାଳୀ ପୂଜା। ଆଚ୍ଛା, କାଳୀ ପୂଜାରେ ପିଲାମାନେ ତମମାନେ କଣ କରିଥାଅ ରେ? ସ୍ପେସିଆଲି କଣ କରିଥାଅ ଘରେ? ଦୀପ ଜାଳ କି ନାହିଁ? ବାଣ ଫୁଟେଇଥାଅ କି ନାହିଁ? ବଡ ବଡୁଆଙ୍କୁ ଡାକିଥାଅ କି ନାହିଁ? ସାର୍, ଏଇସବୁ ଜିନିଷ ଆମେ କାହିଁ କରିବୁ? ନିହାତି ତମମାନେ ଏଇ ଜିନିଷ କରୁଥିବ, ଯୋଉଟା କି ତମମାନେ ଲାଜ ଯୋଉ ଜିନିଷଟା କି ମଣିଷ ପାଖରେ ଥାଏ ନା, ତମମାନଙ୍କ ପାଖରେ ପୁରା ଭରପୁର ହେଇକି ଅଛି, ସେଇ ଜିନିଷ ତମମାନେ କେହି କହୁନ। ହେଲା, ଓଡିଶା ବିଧାନସଭାରେ 147 ବିଧାୟକ ଅଛନ୍ତି, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ତାହେଲେ ଏଇଟା କୋଉ ବିଶେଷଣ ବୋଲିକି ମାନେ କହିପାରିବା? ସଂଖ୍ୟାବାଚକ ନା ପରିମାଣ ନା ତୁଳନାତ୍ମକ ନା କ୍ରିୟା ବିଶେଷଣ ବିଶେଷଣ?
ସଂଖ୍ୟାବାଚକ।
ସଂଖ୍ୟାବାଚକ।
147 ଲେଖା ହେଇଛି ନା ସାର୍? ଏଇଟା ଗୋଟେ ଆଉ ଗୋଟେ କଣ ହବ? ଏଇଟା ଗୋଟେ ଜିକେ ବି ମଧ୍ୟ ପ୍ରଶ୍ନ, ମନେ ରଖିଥାଅ। ଯଦି ପରୀକ୍ଷାରେ ପ୍ରଶ୍ନ ଆସିଲା ଓଡିଶା ବିଧାନସଭାରେ କେତେ ଜଣ ବିଧାୟକ ଅଛନ୍ତି, କେତେ ଜଣ ଲେଖିବ?
147।
147। ନହେଲେ 247 ମାରିକି ଆସିବନି କେବେ ହେଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କହିଲା ଦରିଦ୍ର ଲୋକଟିକୁ 100 ଟଙ୍କା ଦିଅ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର।
ଏଇଟା ବି ସଂଖ୍ୟା।
ଅବସ୍ଥାବାଚକ। ଅବସ୍ଥାବାଚକ।
ଲୋକଟା ହେଲା ଗୋଟେ ବିଶେଷ୍ୟ।
ବେଶୀ ଥର ବି ଲେଖିଦେବି।
ହେଲା, ଦରିଦ୍ର ହେଲା ତାର ଗୋଟେ ଅବସ୍ଥା।
ଅବସ୍ଥା, ଆଜ୍ଞା, ଅବସ୍ଥା।
ହେଲେ ଗୋଟେ ହେଲା ଅବସ୍ଥାବାଚକ ବିଶେଷଣ।
ପରବର୍ତ୍ତୀ ପ୍ରଶ୍ନ ଦେଖିବା। କହିଲା ଜ୍ଞାନୀ ଲୋକ ସମ୍ମାନ ଲାଭ କରନ୍ତି।
ଗୁଣବାଚକ।
ବାଚକ, ଗୁଣବାଚକ।
ଏତେ ଇଜି ପ୍ରଶ୍ନ, ଆମେ ତ ସାର୍ ଉଡେଇବୁ ଏବେ। ଏଇଟା ହେଲା ବିଶେଷ୍ୟ, ଜ୍ଞାନୀ ହେଲା ତାର ଗୋଟେ କଣ ଗୁଣକୁ ବୁଝଉଛି। ଏଇଟା ହେଲା କଣ ନା ଗୁଣବାଚକ ବିଶେଷଣ। ତମକୁ ଇଜି ଦଉଛି, ମଡରେଟ ଦେବି, ସବୁ ଜିନିଷ ଦେବି ତମକୁ ଏଇଠି, ତମମାନେ ବାକି କରି କରିପାରିବା ଦରକାର। କହିଲା ପୁସ୍ତକଟିର ସପ୍ତମ ଗଳ୍ପଟି ମତେ ଭଲ ଲାଗିଲା। କଣ ପାଇଁ ନା ସାର୍ ରୋମାଣ୍ଟିକ
ପୁରାଣବାଚକ। ପୁରାଣବାଚକ।
ମାନେ ଇଚ୍ଛା ହବ ଯେ ସାର୍ ସେ ଜିନିଷଟା ପାଠ ପଢିବା ପାଇଁ। ସପ୍ତମ ମାନେ ପିଲାମାନେ ଏଇଠି ଆମେ ମାନେ କଣ କହିପାରିବା? ପୁରାଣବାଚକ। ପରବର୍ତ୍ତୀ ପ୍ରଶ୍ନ କହିଲା ଦୀପଟି ମିଞ୍ଜି ମିଞ୍ଜି ଜଳୁଛି, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। କ୍ରିୟା ବିଶେଷଣ, ପରିମାଣବାଚକ ନା ତୁଳନାତ୍ମକ ନା କ୍ରିୟା ବିଶେଷଣ ବିଶେଷଣ?
କ୍ରିୟା ବିଶେଷଣ।
କ୍ରିୟା ବିଶେଷଣ।
କୋଉଟା ପରେ ଜଳୁଛି ହେଲା କଣ?
କ୍ରିୟା।
ମିଞ୍ଜି।
ମିଞ୍ଜି ମିଞ୍ଜି ହେଲା ତାକୁ ବିଶେଷିତ କଲା। ଆଚ୍ଛା, ତାହେଲେ ଏଇଟା ପିଲାମାନେ ଆମେ ମାନେ ଜାଣିଦେଲେ କି ନାଇଁ? ତ ସେଇଭଳିଆ ପିଲାମାନେ ତମକୁ ଯଦି ଗୋଟେ ପ୍ରଶ୍ନ ମୁଁ ଏବେ ପଚାରିବି, ଲଣ୍ଠନଟି ମିଞ୍ଜି ମିଞ୍ଜି ଜଳୁଛି, ସରି, ଲଣ୍ଠନଟି ମିଞ୍ଜି ମିଞ୍ଜି ଜଳୁଛି ଏବେ ପଚାରିବି। ଏଇ ଜାଗାରେ କ୍ରିୟା ବିଶେଷଣ କିଏ ହବ ମତେ କହି ରଖ। ଲଣ୍ଠନଟି ନା ମିଞ୍ଜି ମିଞ୍ଜି ନା ଜଳୁଛି?
ଜଳୁଛି।
ଜଳୁଛି ହବ। କ୍ରିୟା।
ଜଳୁଛି ହବ। କେମିତି ହବ କ୍ରିୟା ବିଶେଷଣ? ଏଇଟା ତ କ୍ରିୟା। ଏଠି ସିନା ଯିଏ ବିଶେଷିତ କରିବ ସିଏ ହବ କ୍ରିୟା ବିଶେଷଣ। ତାହେଲେ ଏଇଠି ପିଲାମାନେ କିଏ ହେଇଥାନ୍ତା? ମିଞ୍ଜି ମିଞ୍ଜି ହେଇଥାନ୍ତା ଏଇ ଜାଗାରେ ସଠିକ ଉତ୍ତର।
ମିଞ୍ଜି ମିଞ୍ଜି।
ବୁଝିପାରିଲ? ସାଙ୍ଗେ ସାଙ୍ଗେ କୋଉ କୋଉ ଖାଇଦଉଛ ନୁହେଁ? ବଢିଆ ପିଲାମାନେ। କହିଲା କେଉଁ କଲମଟି ତୁମର? ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। କୋଉଟା ହବ ଏଇ ବିଶେଷଣ?
ସର୍ବନାମିକ ବା ସର୍ବନାମ।
ସର୍ବନାମର ନା ପରିମାଣବାଚକ ନା ସର୍ବନାମିକ ବା ସର୍ବନାମ ନା କ୍ରିୟା ବିଶେଷଣ ବିଶେଷଣ?
ଅପସନ ଏ ହବ, ସର୍ବନାମର।
ଅପସନ ଏ ହବ ନା? ଦେଖିଦବା। କଲମ।
ସାର୍ ସର୍ବନାମିକ ଅପସନ ସି।
କେଉଁଟା କାହାକୁ ନିର୍ଦ୍ଦେଶ ଦେଲା? କଲମ। କଲମଟା ହେଲା କି ନାହିଁ ଗୋଟେ ବିଶେଷ୍ୟ? ତାହେଲେ ଯଦି ଗୋଟିଏ ବିଶେଷ୍ୟ ପଦକୁ ଯିଏ ନିର୍ଦ୍ଦେଶ ଦେଇଥାଏ ତାକୁ ଆମେ କଣ କହିପାରିବା? ସର୍ବନାମିକ ବା ସର୍ବନାମ ବିଶେଷଣ ବୋଲି କହିପାରିବା। କଣ କହିପାରିବା ରେ? ସର୍ବନାମିକ ବା ସର୍ବନାମ। ତାହେଲେ ଅପସନ ସି ହେଲା ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କହିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବୁଝିପାରୁଛ ତ ସମସ୍ତେ? ମୋର ବାକି କରି ସେ ଜିନିଷ ଜାଣିବା ଦରକାର। ପ୍ରଶ୍ନ କଣ କହିଲା? ନିଶ୍ଚୟ ମୁଁ ଏ ବର୍ଷ ଓଡିଶା ପୋଲିସ ପରୀକ୍ଷାରେ କୃତକାର୍ଯ୍ୟ ହେବି। ହବ କି ରେ ନାହିଁ? ସାର୍ ଚେଷ୍ଟା ତ କରୁଛି ସାର୍, ଦେଖାଯିବ।
ଅପସନ ଏ।
ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। କୋଉଟା ହବ?
Option A sir.
ବାକ୍ୟର।
ଆରେ କଣ କହିଛି? ମୁଁ ଏ ବର୍ଷ ଓଡିଶା ପୋଲିସ ପରୀକ୍ଷାରେ କୃତକାର୍ଯ୍ୟ ହେବି। ଏଇ ଟୋଟାଲ ଟା ହୋଲ ଟା କଣ ଗୋଟେ?
ବାକ୍ୟ।
ବାକ୍ୟ କି ନାହିଁ?
Yes sir.
ବାକ୍ୟକୁ କିଏ ବିଶେଷିତ କଲା?
ନିଶ୍ଚୟ।
ନିଶ୍ଚୟ। ସେ କଣ ପାଇଁ ବିଧେୟ ବିଶେଷଣ ହବ ମତେ ଏବେ କହିଲ? ଏଇଠି ତମ ମାନଙ୍କୁ କିଛି ଦେଖେଇଛି କି କୋଉଠି ବିଶେଷ୍ୟ ଅଛି ତାପରେ ବିଶେଷଣ ଅଛି ବୋଲିକି ଦେଖେଇଲେ କି ରେ? ଦେଖେଇ ନାହିଁ ନା। ଯଦି ଦେଖେଇ ନାହିଁ ତାହେଲେ ଏଇଠି କାହିଁକି ବିଧେୟକୁ ଆସିବ ରେ? ଆସିବ ନାହିଁ। ପରିମାଣକୁ ତ ଇଏ ବୁଝଉନି, ତୁଳନା ତ କାହା ସହିତ କରୁନି, ତାହେଲେ ଇଏ କଣ ହେଲା ରେ? ବାକ୍ୟର ବିଶେଷଣ। ପରବର୍ତ୍ତୀ ପ୍ରଶ୍ନ କହିଲା ପଞ୍ଚୁ ପାଣ୍ଡବଙ୍କ ମଧ୍ୟରେ ଅର୍ଜୁନ ତୃତୀୟ ପାଣ୍ଡବ ଅଟନ୍ତି। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର।
ପୂରଣବାଚକ।
ପୂରଣବାଚକ।
ତାହେଲେ ପୂରଣ ବାଚକରୁ କେତେଟା ପ୍ରଶ୍ନ ଆଣିଛନ୍ତି? ଆଣିଛି ତମ ମାନଙ୍କର କନସେପ୍ଟ କ୍ଲିୟର କରିବା ପାଇଁ।
ପୂରଣବାଚକ ହେବ।
ପୂରଣ ବାଚକ ଭାବରେ ତୃତୀୟ ପରା ଦେଇଛି, ତିନି ଦେଇଥିଲେ ସଂଖ୍ୟା ହେଇଥାନ୍ତା। ତାହେଲେ ଏବେ କୁହ, ପବନ ଜୋରରେ ବହୁଛି, ଏଠାରେ ଜୋରରେ ଶବ୍ଦଟି କେଉଁ ପ୍ରକାର ବିଶେଷଣ?
କ୍ରିୟା।
ଅବସ୍ଥା, ଗୁଣବାଚକ, ନାମବାଚକ ନା କ୍ରିୟାବାଚକ? ଏବେ ହିଁ ଜଷ୍ଟ କରିଥିଲି। ଏଇଭଳିଆ ବି ମଧ୍ୟ ତମକୁ ପ୍ରଶ୍ନ ପରୀକ୍ଷାରେ ଆସିବ ବୋଲିକି ଏଇଭଳିଆ ଜିନିଷ ବି ତମକୁ ଦେଇଛି। ହେଲା, ବୁଝିପାରିଲ? ଅବସ୍ଥା ତ ତମକୁ ବୁଝେଇଥିଲି। ଯଦି କହିବେ ଆଉ ଗୋଟେ ଏକ୍ସାମ୍ପଲ ବି ଦେଇଦଉଛି। ହେଲା, ତତଲା ପାଣିରେ ଘର ପୋଡେନି। ପାଣିର ତତଲାଟା କଣ ଗୋଟେ ରେ?
କ୍ରିୟା।
କ୍ରିୟା କି ଅବସ୍ଥା କି ନାଇଁ? ପାଣିଟା ହେଲା ଗୋଟେ ବିଶେଷ୍ୟ। ପାଣିଟା କୋଉ ବିଶେଷ୍ୟ କିଏ କହିପାରିବ ଦେଖିବା?
ପରିମାଣ।
ବସ୍ତୁବାଚକ।
ପାଣିକୁ ତମେ ମାନେ ଖଣ୍ଡ ଖଣ୍ଡ କରିବ କି?
ନାହିଁ।
ମାଟି କରିଦବ ନା ପାଣିକୁ ଖଣ୍ଡ ଖଣ୍ଡ କଲେ?
ନହେଲେ ପଥର କରିଦବା ନା କଣ କହୁଛ? ନହେଲେ ସୁନା କରିନବା। ନହେଲେ ଯଦି କହିବ ରୂପା ବି କରିଦବା।
କଣ୍ଡକ ବି ହୁଏ।
ଏଇଗୁଡାକ ପିଲାମାନେ କୌଣସି ପରିବର୍ତ୍ତନ ହବ ନାହିଁ। ଯୋଉ ଜିନିଷର କୌଣସି ପରିବର୍ତ୍ତନ ହେଇନଥାଏ, ସେ କଣ ହେଲା ରେ? ବସ୍ତୁବାଚକ ବିଶେଷ୍ୟ ବୋଲି ତାକୁ ଆମେ କହୁଥିଲେ। ବୁଝିଲ? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। କହିଲା, ଗୋଟିଏ ହକି ଟିମରେ 11 ଜଣ ଖେଳାଳି ରୁହନ୍ତି। ଏଠାରେ 11 ଜଣ କି ପ୍ରକାର ବିଶେଷଣ?
ସଂଖ୍ୟାବାଚକ।
ସଂଖ୍ୟାବାଚକ।
ଗୁଣ, ଅବସ୍ଥା, ସଂଖ୍ୟାବାଚକ, କ୍ରିୟା। ଏଇଟା କୋଉଥିରେ, ଏଇଟା କୋଉ ପରୀକ୍ଷାରେ ଆସିଥିଲା ପ୍ରଶ୍ନ, କିଏ କହିପାରିବ? ରିସେଣ୍ଟ ଆସିଥିଲା, ହେଲା। ଫରେଷ୍ଟ ଗାର୍ଡ ଆଉ ହେଲା କଣ LI, live stock inspector. ଏଇ ପ୍ରଶ୍ନଟି ଆସିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୀପରେ କମ ତେଲ ଅଛି। ଏଠାରେ କମ କି ପ୍ରକାର ବିଶେଷଣ?
ପରିମାଣବାଚକ।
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 ପରିମାଣ କି ନାହିଁ? ଇଏ ବି ମଧ୍ୟ ଫରେଷ୍ଟ ଗାର୍ଡ ର ପ୍ରଶ୍ନ। ଆରେ, ପରିମାଣ କି ନାହିଁ?
ଆଜ୍ଞା ସାର୍।
ନା, ନୁହେଁ, ଏଟା ହବନି। ପିଲାଟି ବୁଦ୍ଧିମାନ ଅଟେ। ବାକ୍ୟଟିର ବିଧେୟ ବିଶେଷଣ ଚିହ୍ନ। ବୁଦ୍ଧିମାନ ପିଲାଟି ଅଟେ ନା କୌଣସିଟି ନୁହେଁ? ସାର୍, ଏଇଟା କୋଉଟା ହବ?
ହବ।
ହଁ, ବୁଦ୍ଧିମାନ ହେଲା ପିଲାର କଣ ଗୋଟେ ଗୁଣ।
ଏଇଟା ଗୋଟେ
ପିଲାଟା ହେଲା କଣ ଗୋଟେ ବିଶେଷ୍ୟ। ପ୍ରଥମେ ବିଶେଷ୍ୟ, ପରେ ବିଶେଷଣ ରହିଲେ ଏଇଟା ହିଁ ତ ବିଧେୟ ବିଶେଷଣ ନା। ଜଷ୍ଟ ଟିକେ କ୍ୱେଶ୍ଚନ ଟା ମୋଡିଫାଏ କରାଗଲା। ମାନେ ତମେ ମାନେ ଜାଣ, ତମ ଜାଣିଛ ତମ କାନଟା ଏଇଠି ଅଛି, ହେଲା। ମୁଁ ଯଦି ତମକୁ ଡାଇରେକ୍ଟ ଏଇଠି ଦେଖିଦେଲି, ତମ କାନଟା ଏଇଠି। ମୁଁ ତମକୁ ଏମିତି ବୁଲେଇଲି, ଦେଖ, ଏମିତି ବୁଲିବା, ଏମିତି ବୁଲିବା, ଏଇପଟେ ଦେଇଗଲେ ଦେଖ ଏଇଠି କାନଟା। କିନ୍ତୁ ତମେ ମାନେ ସେତେବେଳେ ଜାଣି ବି ମଧ୍ୟ ପାରିଲନି ଏଇଟା କାନଟା ବୋଲି। ବୁଝିଲ କି ନାଇଁ? ଏଇଟା ହେଲା ସେଥିପାଇଁ ବୁଦ୍ଧିମାନ ପିଲାଟା ହେଲା ଗୋଟେ ବିଶେଷ୍ୟ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଦେଖିବା। କହିଲା, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ଏଇଟା ରିପିଟ ହେଇଯାଇଛି ବୋଧେ ପ୍ରଶ୍ନ।
Yes sir.
Repeat ହେଇଛି।
କ୍ରିୟା ହେବ।
ମିଞ୍ଜି ମିଞ୍ଜି ଶବ୍ଦଟି କୋଉ ବିଶେଷ୍ୟ? କ୍ରିୟା।
କ୍ରିୟା କୁହାଯାଏ।
ହଁ, କ୍ରିୟା ହିଁ ହବ। ଭାଗବତର ଦଶମ ସ୍କନ୍ଧଟି ପାଠ କର।
ଏଇଟା ବି ପୁରାଣ
ପୂରଣବାଚକ।
ଦଶମଟା ସଂଖ୍ୟାବାଚକ।
ପୂରଣବାଚକ ହେବ। ପୂରଣବାଚକ ହେବ।
ଦଶମ ହେଲା ପୂରଣ। ଯଦି ଆମେ କହିବା 10।
ଦଶମରେ ସଂଖ୍ୟାବାଚକ ହବନି।
ଏଇଟା ଗୋଟେ ସଂଖ୍ୟା। ନହେଲେ ତମେ ମାନେ ଲାଇଭ କ୍ଲାସ ରେ ମାଡଗୋଳ ଲାଗିଯିବ ନା ନିଜ ନିଜ ଭିତରେ, ନୁହେଁ କି? ଏଇଟା ହବ ଗୋଟେ ପୂରଣ ବାଚକ। ଦେଖ, ମୁଁ ତମକୁ କ୍ଲିୟର କରିଦେଲି। ଏବେ କ୍ଲିୟର କି ନାହିଁ, ଯାହାର ଡାଉଟ ଥିଲା? ଆରେ, ଏବେ କ୍ଲିୟର ତ? ଏଇଟା ପୂରଣ ବାଚକ, 10ଟା ହେଲା ଗୋଟେ କଣ ସଂଖ୍ୟା।
ଜାନି।
ଫୁଟନ କହିଲା, ଫୁଟନ୍ତା ଫୁଲର ଭାରି ମହକ। ରେଖାଙ୍କିତ ପଦର ବିଶେଷଣ ନିର୍ଣ୍ଣୟ କର।
କ୍ରିୟାଜ।
ସାର୍, ଥରେ ଆପଣ ଆମକୁ ଦେଖେଇ ଦେଇଛନ୍ତି ମାନେ ବାଟ, ସାର୍ ଆମେ ଆଉ ଛାଡିବୁ? ଏଠି କହିଛି କଣ?
କ୍ରିୟାଜ।
ଫୁଟ ସହିତ ଅନ୍ତା କହିଛି ତ, ସେଥିପାଇଁ ଏକ ମାନେ କଣ କହିଲେ? ଫୁଟନ୍ତା କହିଲେ। ଫୁଟ ହେଲା ଗୋଟେ କଣ ଲେ? ଧାତୁ ବୋଲିକି କହିଲେ। ଅନ୍ତା ଗୋଟେ କଣ? ପ୍ରତ୍ୟୟ। ସାର୍, ଯୋଉ ଜିନିଷଟା କ୍ରିୟାରୁ ଜାତ ବା ଗଠିତ ହେଇଥାଏ, ତାକୁ ହିଁ ସାର୍ ଆମେ କହିଥାନ୍ତୁ କ୍ରିୟାଜ ବିଶେଷଣ ବୋଲିକି। ପରବର୍ତ୍ତୀ ପ୍ରଶ୍ନ କହିଲା, ଏ ବର୍ଷ ପ୍ରଚୁର ଲାଭ ହୋଇଥିଲା। ରେଖାଙ୍କିତ ଶବ୍ଦ କେଉଁ ବିଶେଷଣ ଅଟେ?
ପରିମାଣ ବାଚକ। ପରିମାଣ ବାଚକ।
ପ୍ରଚୁର ହେଲା ଗୋଟେ ପରିମାଣକୁ ବୁଝଉଛି। ପରବର୍ତ୍ତୀ ପ୍ରଶ୍ନ କହିଲା, ସମୁଦ୍ର ଘୁ ଘୁ ଗର୍ଜୁଛି। କେବେ ଗର୍ଜୁଥିଲା ରେ ପିଲାମାନେ?
ଦାନରେ।
ପରିମାଣ ବାଚକ ହେଲାନି।
ଯେତେବେଳେ ତମ ପାଖକୁ କଣ ଆସିଥିଲା?
ଦାନା ଆସିଥିଲା।
ଦାନାଟା ଟିକେ ଭଲସେ ହେଇପାରିଲାନି, ଲେଖା ହେଇପାରିଲାନି, ଦେଖ।
ବିଶେଷଣର ବିଶେଷଣ।
ଯେତେବେଳେ ଦାନା ଆସିଥିଲା, ଏଇଟା କଣ ହବ? ଗର୍ଜୁଛି ହେଲା
ବିଶେଷଣର
କ୍ରିୟାବାଚକ ହେବ।
କ୍ରିୟା ହେଲା। ବୁଝିପାରିଲ କି ନାଇଁ? କ୍ରିୟାବାଚକ।
ହଁ।
ସେଇଠି ଭୁଲରେ ଲେଖିଦେଇଛି କ୍ରିୟାବାଚକ, ଏଇଟା ହେଇଥାନ୍ତା କେବଳ କ୍ରିୟା ହେଲା। ଏଇଟା କେବଳ ହେଇଥାନ୍ତା କଣ? କ୍ରିୟା ବିଶେଷଣ। ବୁଝିପାରିଲ? ଘୁ ଘୁ ଗର୍ଜୁଛି ନା?
ଘୁ ଘୁ।
ଦିନକୁ ଅଗଣିତ ଭକ୍ତ କାଳିଆ ଦର୍ଶନ ପାଇଁ ଯାଆନ୍ତି। ଏଠାରେ ଅଗଣିତ ପଦଟି କେଉଁ ବିଶେଷଣ?
ସଂଖ୍ୟା ନାଇଁ ନାଇଁ।
ସଂଖ୍ୟାବାଚକ ହେବ।
ସଂଖ୍ୟାବାଚକ।
ପୂରଣ ବାଚକ ହବ।
ସଂଖ୍ୟାବାଚକ ହେବ।
ପୂରଣ ବାଚକ।
ସଂଖ୍ୟାବାଚକ।
ଏଟା କଣ ହବ ରେ?
ସଂଖ୍ୟାବାଚକ।
ସଂଖ୍ୟାବାଚକ।
କିଏ ଭାବୁଛନ୍ତି ପୂରଣ ବାଚକ ହବ ମତେ କହିବେ। ଅଗଣିତ ମାନେ ଯାହାକୁ ଆମେ ଗଣି ପାରିବାନି ନା। ଏଇଠି ସେ କାହାକୁ ବୁଝେଇଲା କି ଅଷ୍ଟାଦଶ କିମ୍ବା ଦ୍ୱାଦଶ ଏମିତି ଲେଖିଛି କି?
ଏଇଟା ସଂଖ୍ୟାବାଚକଟା।
ସଂଖ୍ୟାବାଚକ ହେବ।
କିମ୍ବା ତ୍ରୟୋଦଶ ଏମିତି ତ ଲେଖିନି ନା ପିଲାମାନେ। ସେ ଯାହାକୁ ଆମେ ଗଣି ପାରିବା ନାହିଁ, ସେ ପିଲାମାନେ ଏଇଠି ଆସିବେ କଣ? ଅନକାଉଣ୍ଟେବଲ ପିଲାମାନେ ତମର ଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ କହିଲା, ସଜ ମାଛରେ ପୋକ ପକେଇବା ଲୋକ ସେ। ଏଠାରେ ସଜ କେଉଁ ପଦ, କେଉଁ ପ୍ରକାର ବିଶେଷଣ?
ଅବସ୍ଥାବାଚକ।
ହୁଁ।
ସଜ ମାଛରେ ପୋକ ପକେଇବା ଲୋକ।
ସାର୍।
କୋଉଟା ପରେ?
ସର୍ବନାମ ବିଶେଷ।
ଆରେ କହୁନ, କନଫିଡେନ୍ସ ସହକାରେ ସବୁବେଳେ କହିବ, ବୁଝିପାରିଲ କି ନାଇଁ? ସବୁବେଳେ କନଫିଡେନ୍ସ ନିଜ ଭିତରେ ବିଲ୍ଡ କରିବ। କେବେ ହେଲେ ତମେ ମାନେ ମାଛଟା ହେଲା ଗୋଟେ ବିଶେଷ୍ୟ, ସଜଟା ହେଲା ତାର ଗୋଟେ କଣ?
ଗୁଣବାଚକ ହବ। ଗୁଣ ସାର୍।
ସେଟା ହେଲା ଅବସ୍ଥା, ଅବସ୍ଥାବାଚକ ବିଶେଷଣ ବୋଲି ତାକୁ ଆମେ କହିଲେ।
ଅବସ୍ଥା।
ପରବର୍ତ୍ତୀ ପ୍ରଶ୍ନ ଦେଖିବା। କହିଲା, ସରଳ ଲୋକମାନେ ସବୁଠାରେ ଆଦର ପାଆନ୍ତି। ରେଖାଙ୍କିତ ପଦଟି କି ପଦ? କ୍ରିୟା ପଦ ନା ଗୋଟେ ଅବ୍ୟୟ ପଦ ନା ଗୋଟେ ସର୍ବନାମ ପଦ ନା ଗୋଟେ ବିଶେଷଣ ପଦ?
ଅବ୍ୟୟ ପଦ।
ଅବ୍ୟୟ ପଦ କେମିତି ହବ ମତେ କୁହ? ସାର୍, ଯାହାହେଲେ ତ ଆମେ ଗୋଟେ ଆନ୍ସର ଦେଇଦେଲେ ସାର୍ ହବ। ଆରେ କଣ ହବ ରେ ଏଇଟା ସାର୍? ଏମିତି ବି ମଧ୍ୟ ପ୍ରଶ୍ନ ଆସୁଛି ରେ ପିଲାମାନେ।
ବିଶେଷଣ ପଦ।
ଦେଖ, ଯୋଉ ଜିନିଷ ମୋଡିଫାଏଡ ଲୋକମାନେ, ମାନେ ଏଇଟା ଗୋଟେ ବିଶେଷ୍ୟ କି ନାଇଁ?
ଆଜ୍ଞା।
ଏଇଟା ଗୋଟେ ଜାତିବାଚକ ବିଶେଷ୍ୟ।
ସରଳ
ଜାତିବାଚକ ବିଶେଷ୍ୟର ସରଳଟା କଣ ହେଲା ରେ?
ଗୁଣବାଚକ।
ଗୋଟେ ଗୁଣ, ଗୋଟେ ବିଶେଷ୍ୟ ପଦର ଗୁଣକୁ ବୁଝେଇଲେ ତାକୁ ଆମେ କହିଥାନ୍ତି କି ନାଇଁ? କଣ କହିଥାନ୍ତି?
ବିଶେଷଣର ପଦ।
ଗୁଣବାଚକ ବିଶେଷଣ କହିଥାନ୍ତି ସାର୍। ତାହେଲେ ଯଦି ସାର୍ ଗୁଣବାଚକ ବିଶେଷଣ ଆସିବ, ସାର୍ ଇଏ କାହିଁକି ଅନ୍ୟ ପଦ ହବ? ସାର୍ ଇଏ ହିଁ କେବଳ ବିଶେଷଣ ପଦ ହବ ବୋଲିକି ତାକୁ ମାନେ କହିଲେ। ସର୍ବନାମ ପଦ ଆମେ ମାନେ କାହାକୁ କହିଥାନ୍ତି? ଗୋଟେ ବାକ୍ୟ କିମ୍ବା ଯେକୌଣସି ପଦ ପରିବର୍ତ୍ତରେ ପିଲାମାନେ ଯିଏ ବ୍ୟବହାର ହେଇଥାଏ, ପଦ ପରିବର୍ତ୍ତେ ବ୍ୟବହାର ହେଲେ ତାକୁ ଆମେ କଣ କହିଥାନ୍ତି ରେ? ସର୍ବନାମ। ଅବ୍ୟୟ ପଦ କଣ ହବ ରେ? ଦେଖିବ କୌଣସି କଣ କରିଥିବ ରେ? ଲିଙ୍ଗ,
ଅବସ୍ଥା, ଗୁଣ,
ବଚନ, କାଳ, କାରକ ଓ ବିଭକ୍ତି ଭେଦରେ କୌଣସି ଇଏ କଣ କରିବ ରେ? ପରିବର୍ତ୍ତନ ଆଣିବ ନାହିଁ, ପରିବର୍ତ୍ତନ ଏମାନେ ହେବେ ନାହିଁ। ତାହେଲେ ଏକୁ ମାନେ କଣ କହିଲେ? ଅବ୍ୟୟ ପଦ। କ୍ରିୟାପଦ ତ ଇଏ ନୁହେଁ, କାଟିଦେଲେ, ବୁଝିଲ? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାଟି ଖୁବ ଜୋରରେ ଦୌଡୁଛି। I think repeat ହେଇଛି ବି ମଧ୍ୟ ପ୍ରଶ୍ନ, ଫିର ବି ରିପିଟ ହେଲେ ବି ଏ କ୍ୱେଶ୍ଚନ ମୋଡରେଟ ଅଛି।
ଜୋରେ।
ପିଲା ଏଇ ବାକ୍ୟ ମଧ୍ୟରୁ କ୍ରିୟା ବିଶେଷଣ ବିଶେଷଣ ପଦଟିକୁ ଚିହ୍ନାଅ।
ଜୋରେ।
ଦୌଡୁଛି।
କୋଉଟା ହବ?
ଖୁବ।
ଜୋରରେ।
ଖୁବ।
ଜୋର।
ଖୁବ ହବ, ଖୁବ ଖୁବ।
ଦୌଡୁଛି ହେଲା ପିଲାମାନେ ଗୋଟେ କ୍ରିୟା, ଜୋରରେ ହେଲା କ୍ରିୟା ବିଶେଷଣ, ଖୁବ ହେଲା କଣ?
ସାର୍।
କ୍ରିୟା ବିଶେଷଣର ବିଶେଷଣ।
ବିଶେଷଣ।
ସେ ପଚାରିଛି ନା, ଖୁବ ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି ମନେ ରଖ। କଣ ହବ ରେ? ଖୁବ ହବ ଏଇ ପ୍ରଶ୍ନର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କହିଲା, ଆଲୋକ ଏକଦମ ସରଳିଆ ଲୋକ। ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷଣ? ବିଶେଷଣର ବିଶେଷଣ ନା କ୍ରିୟା ଜ ବିଶେଷଣ ନା ଗୁଣବାଚକ ବିଶେଷଣ ନା କ୍ରିୟା ବିଶେଷଣ?
ଅପସନ ଏ ହବ, ବିଶେଷଣର ବିଶେଷଣ।
ବିଶେଷଣର ବିଶେଷଣ।
କହି ରଖ ପିଲାମାନେ, କଣ ହବ?
ବିଶେଷଣର ବିଶେଷଣ।
ଇଏ ହବ।
ବିଶେଷଣ ହେବ।
ଲୋକ ହେଲା ଗୋଟେ ବିଶେଷ୍ୟ କି ନାଇଁ?
ଲୋକର କ୍ରିୟା।
ସରଳ ଗୋଟେ ଗୁଣ, କ୍ରିୟା ବିଶେଷଣ।
ସରଳିଆ ହେଲା ତାର ଗୋଟେ ଗୁଣ। ଏକଦମ ସରଳିଆ ମାନେ ତମେ ଧର ତମ ସାଙ୍ଗ ଜଣେ ଅଛି, ତମେ ତାକୁ ଢୋ କରି ଏମିତି ବଜେଇଦେଲ, ଏକଦମ ସରଳିଆ ଲୋକ ନା, ସେ ତମକୁ କିଛି କହିବନି। ସାଙ୍ଗ ଆଉ ଗୋଟେ ମାରିଦେ, ମୁଁ ଏଇ ଗାଲଟା ଦେଖି ଦଉଛି, ବୁଝିଗଲ କି ନାଇଁ? ସେମାନଙ୍କୁ ଆମେ ମାନେ କଣ କହିଥାନ୍ତି?
ଗୁଣବାଚକ।
ବିଶେଷଣର ବିଶେଷଣ ଏମିତି ଆମେ ତାଙ୍କୁ କହିଥାନ୍ତି। କଣ କହିଥାନ୍ତି ରେ? ବିଶେଷଣର ବିଶେଷଣ। କଣ ପାଇଁ ନା ସରଳିଆ ହେଲା ଗୋଟେ ଗୁଣ, ମାନେ ଇଏ ଗୋଟେ ବିଶେଷଣ, ଗୁଣବାଚକ ବିଶେଷଣ। ଗୁଣବାଚକ ବିଶେଷଣକୁ ଯିଏ ବିଶେଷିତ କଲା, କଣ କଲା ରେ? ଏକଦମ ସରଳିଆ ଲୋକ, ତାହେଲେ ହିଁ ସିଏ ହେଲା କଣ?
ବିଶେଷଣର ବିଶେଷଣ ବୋଲି ତାକୁ ଆମେ କହିଲେ। ବୁଝିଲ? ପରବର୍ତ୍ତୀ ପ୍ରଶ୍ନ ଦେଖିବା। କହିଲା, କ୍ରିୟାକୁ ବିକଶିତ କରୁଥିବା ବିଶେଷଣ ପଦକୁ କି ବିଶେଷଣ କୁହାଯାଏ? ଅବସ୍ଥାବାଚକ ନା ଭାବବାଚକ ନା ପୂରଣବାଚକ ନା ଗୁଣବାଚକ? ଏଇଟା ଟିକେ ମଡରେଟ ଅଛି। ମୁଁ ତମମାନଙ୍କୁ କହିଥିଲି କି ନାହିଁ ସେତେବେଳେ?
ଭାବବାଚକ, ଭାବବାଚକ।
ବାଚକ।
ହଁ, ଯୋଉମାନେ କ୍ଲାସେସ୍ ତ କରୁଛ ସେମାନେ ଜାଣିପାରିବ ଏଇଟା ଗୋଟେ ଭାବବାଚକ ବୁଝଉଛି ବୋଲିକି।
ନାଇଁ ସାର୍।
ହେଲା, ଦେଖ, ମୁଖ୍ୟତଃ ବିଶେଷଣ ପଦକୁ ଆମେ ନାମ ଓ ଭାବ ଦୃଷ୍ଟିରୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ଗୋଟେ ହେଲା ନାମ ବିଶେଷଣ, ଆଉ ଗୋଟେ ହେଲା କଣ? ଭାବ ବିଶେଷଣ। ନାମ ବିଶେଷଣ କାହାକୁ ପିଲାମାନେ କୁହାଯାଇଥାଏ? ଦେଖ, କହିଲେ ବିଶେଷ୍ୟ ପଦ, ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା ପଦକୁ ନାମ ବିଶେଷଣ କୁହାଯାଏ। ଯେମିତି କହିଲା ବିଶେଷଣର ବିଶେଷଣ, ସର୍ବନାମର ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ ବା ନାମ ବିଶେଷଣରେ ଏମାନେ ଅନ୍ତର୍ଗତ ବୋଲି ମାନେ କହିଲେ। ବୁଝିଲ? ତାପରେ କଣ କହିଲେ ରେ? ଭାବ ବିଶେଷଣ ପିଲାମାନେ କାହାକୁ କହିଲା? କହିଲା କ୍ରିୟାକୁ ବିକଶିତ କରୁଥିବା ବିଶେଷଣ ପଦକୁ ଭାବ ବିଶେଷଣ କୁହାଗଲା। ବିଶେଷଣ, ଅବ୍ୟୟ ଓ ବାକ୍ୟକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ମଧ୍ୟ ଭାବ ବିଶେଷଣ କୁହାଗଲା। ଦେଖ, ଏଇ ଜିନିଷଟା ତମମାନେ ସ୍କ୍ରିନଶଟ ନେଇଯାଅ, ତମକୁ ଇନ ଫ୍ୟୁଚର ତମକୁ କାମରେ ଆସିବ। ବୁଝିପାରିଲ ପିଲାମାନେ? ସ୍କ୍ରିନଶଟ ନେଇଯାଅ। ନେଇଗଲ? ବର୍ତ୍ତମାନ ପାଇଁ ଆଗକୁ ଯିବା।
Yes.
ଦେଖ, କହିଲା ଲୋକଟି ଭାରି ଦୟାଳୁ। କଣ କହିଲା ରେ? ଲୋକଟି ଭାରି ଦୟାଳୁ। ଏଠାରେ ଦୟାଳୁ କି ପ୍ରକାର ପଦ? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା କ୍ରିୟା ବୋଲି କହିପାରିବା?
ସାର୍, ଏଇଟା ବିଶେଷଣ ହବ।
ଏଟା କୋଉଟା ହବ?
ବିଶେଷଣ।
ଅପସନ ବି।
ବିଶେଷଣ।
ଇଏ ହବ।
ଲୋକଟା ହେଲା ଗୋଟେ ବିଶେଷ୍ୟ, ଦୟାଳୁ ହେଲା ତାର ଗୋଟେ କଣ?
ଗୁଣ।
ଗୁଣ। ଭାରି କହିଛି ସେ ଏଠି, ହେଲା। ଏଠାରେ ଦୟାଳୁ ସେ ପଚାରିଛି, କେବଳ ଭାରି ଦୟାଳୁ ସେ ପଚାରିନି ପିଲାମାନେ, ମନେ ରଖ, କେବଳ ଦୟାଳୁ ପଚାରିଛି। ହେଲା, କେବଳ ଦୟାଳୁ ପଚାରିଛି। ତାହେଲେ ପିଲାମାନେ, ଏଇଟା କଣ ହେଇଥାନ୍ତା, କିଏ କହିପାରିବ?
କ୍ରିୟା ହବ।
ଏଁ?
ନାଇଁ ସାର୍, ଏଟା ବିଶେଷଣ ହବ ସାର୍, ଅପସନ ବି।
କଣ ହେଇଥାନ୍ତା ଏଇ କ୍ୱେଶ୍ଚନ ଟା ପିଲାମାନେ? ଜଷ୍ଟ ଟିକେ ମୋଡିଫାଏଡ ହେଇଥାନ୍ତା। ଏଇ ଜାଗାରେ ତମକୁ କଣ କରିଥାନ୍ତା ନା ଭାରି ପଚାରିଥାନ୍ତା। କଣ ପଚାରିଥାନ୍ତା ରେ? ଭାରି ଦୟାଳୁ ହେଇଥିଲେ ତମକୁ କଣ ହେଇଥାନ୍ତା ନା ବିଶେଷଣର
ବିଶେଷଣ।
ସାର୍, ଏଇଟା ବିଶେଷ୍ୟ ହବ।
ବିଶେଷଣ ହେଇଥାନ୍ତା, ହେଲା। କିନ୍ତୁ ଏଇଟା ଯେହେତୁ ଲୋକର ପିଲାମାନେ ଦୟାଳୁଟା କଣ ଗୋଟେ ଗୁଣକୁ ବୁଝେଇଛି, ଏଇ ଜାଗାରେ ପିଲାମାନେ ତମକୁ ଗୁଣ ନାହିଁ, ତ ଏଇଟା ହେଇଥାନ୍ତା କଣ? ଗୁଣବାଚକରେ ତମକୁ ଆସିଥାନ୍ତା। କିନ୍ତୁ ପ୍ରଥମେ ବିଶେଷ୍ୟ ଅଛି, ପରେ ବିଶେଷଣ ଅଛି, କିନ୍ତୁ ଏଇ ଜାଗାରେ ତମକୁ ବିଧେୟ ବି ନାହିଁ। ଏ ବି ମଧ୍ୟ କଣ ଆସିଥାନ୍ତା ରେ? ବିଧେୟ ବିଶେଷଣ। ସାର୍, ଏତେଟା ଆନ୍ସର ଆପଣ କହିଲେଣି, ଆମେ କନଫ୍ୟୁଜ ହେଇଯିବୁ। ମନେ ରଖ, ଏଇଟା କେବଳ ହିଁ ବିଧେୟ ବିଶେଷଣ ହେଇଥାନ୍ତା ଉତ୍ତର, ଯଦି ତମ ମାନଙ୍କ ପାଖରେ ଏଇ ଜିନିଷର ପିଲାମାନେ ଆମମାନଙ୍କ ପାଖରେ କଣ ନାହିଁ ନା ଉତ୍ତର ନାହିଁ। କାହିଁକି ନା ଏଇଟା ଯଦି ଭାରି ଏଇ କ୍ୱେଶ୍ଚନ ଆମେ ମୋଡିଫାଏଡ କରିଥିଲେ, ଏଇଟା ହେଇଥାନ୍ତା କଣ? ବିଶେଷଣର ବିଶେଷଣ। ଯଦି କେବଳ ଦୟାଳୁ ପଚାରିଲା, ତାହେଲେ ଏଇଟା କଣ ହବ ରେ? ବିଧେୟ ବିଶେଷଣ। ବୁଝିପାରିଲ?
ସାର୍, ଆଉଥରେ।
କ୍ୱେଶ୍ଚନ ଆଉ ଥରେ ବୁଝେଇଦେବି। ଆଚ୍ଛା, ବଢିଆ ପିଲା। କାହାର ଡାଉଟ ହେଲା କହି ରଖ। ଏଇ ଜାଗାରେ ଯଦି କଣ ପଚାରିଥାନ୍ତା, ଭାରି ଯଦି ପଚାରିଥାନ୍ତା, ବୁଝିପାରିଲ? ଯଦି ଏଇ ଜାଗାରେ ଭାରି ପଚାରିଥାନ୍ତା, ତାହେଲେ ହେଇଥାନ୍ତା କଣ? ବିଶେଷଣର ବିଶେଷଣ। ସାର୍, ଏଇଟା କେମିତି ହେଇଥାନ୍ତା ବିଶେଷଣର ବିଶେଷଣ? ଦେଖ, ଲୋକଟା ହେଲା ପିଲାମାନେ ଏଇ ଜାଗାରେ କଣ ଗୋଟେ ବିଶେଷ୍ୟ କି ନାହିଁ? ଦୟାଳୁ ହେଲା ତାର ଗୋଟେ ଗୁଣ କି ନାହିଁ? ଭାରି ଦୟାଳୁ ମାନେ ପିଲାମାନେ ଆମେ କଣ କହିପାରିବା? ଗୋଟିଏ ବିଶେଷଣ ପଦକୁ ଯିଏ ବିଶେଷିତ କଲା, ତାକୁ ଆମେ କଣ କହିଲେ? ବିଶେଷଣର ବିଶେଷଣ କି ନାହିଁ? ଏତିକି ଜିନିଷ ବୁଝିପାରିଲ କି ନାହିଁ? ବୁଝିପାରିଲ? ଲୋକଟା ହେଲା ଗୋଟେ ବିଶେଷ୍ୟ, ପରେ ଆମେ ମାନେ କହିଥିଲେ ଗୋଟେ ବିଶେଷ୍ୟ ପଦର ପରେ ଯେତେବେଳେ ବିଶେଷଣ ଥିବ, ତାକୁ ଆମେ ମାନେ କଣ କହିଥିଲେ? ବିଧେୟ ବିଶେଷଣ କହିଥିଲେ କି ରେ ନାହିଁ?
Yes, sir.
ହଁ କି ନା, ସେତିକି ତ ଆଟଲିଷ୍ଟ କୁହ।
Yes.
ଏବେ ବୁଝିପାରିଲ?
ସାର୍, ତାହେଲେ ଦୟାଳୁ ଟା କଣ ଏଠି ହେଲା? ଆନ୍ସର ଆର କଣ?
ଦୟାଳୁ ପରେ ତମର କ୍ୱେଶ୍ଚନ ଅପସନ ରେ ନାହିଁ, ସେଥିପାଇଁ ମୁଁ ତମକୁ ଏଇଠି ଲେଖିଲି ଏଇଟା ହବ ବିଧେୟ ବିଶେଷଣ ବୋଲିକି।
ସାର୍, ଏଇଠି ଯୋଉ ଏଠାରେ ଦୟାଳୁ କି ପ୍ରକାର? ଯଦି ଭାରି ଦୟାଳୁ ଥାନ୍ତା, ତାହେଲେ ବିଶେଷଣର ବିଶେଷଣ ହେଇଥାନ୍ତା।
ହଁ, ଭାରି ଯଦି ଦେଇଥାନ୍ତା, ଅପସନ ବି ହେଇଥାନ୍ତା ତମର ସଠିକ ଉତ୍ତର। ବୁଝିପାରିଲ କି ନାଇଁ?
ଆଜ୍ଞା।
ଯେହେତୁ ଦୟାଳୁ ପଚାରିଛି ମାନେ ସେଥିପାଇଁ ତମକୁ ଦେଲି ଏଇଠି ବିଧେୟ ବିଶେଷଣ। ବୁଝିପାରିଲ?
Yes, sir.
ହୁଁ।
କହିଲା କେଉଁଠି ସଂଖ୍ୟାବାଚକ ବିଶେଷଣ ଏମାନଙ୍କ ଭିତରୁ କହି ରଖ ଏବେ ଦେଖିବା।
ସାତ
ଦ୍ୱିତୀୟ ପୁତ୍ର ନା ଭାରି ଖରାପ ନା ପ୍ରଭୂତ ଶକ୍ତି ନା ସାତ ସମୁଦ୍ର?
ସାତ ସମୁଦ୍ର।
Option A.
ସାତ ସମୁଦ୍ର।
ନାଇଁ ସାର୍, ଅପସନ ବି।
ରହିବ।
ଏଇଟା ତ ଗୋଟେ ପୂରଣ ବାଚକରେ ଆସିଲା।
ବି ହବ।
ସାତ ସମୁଦ୍ର।
ସାର୍, ସାତ ସମୁଦ୍ର ଅପସନ ବି।
ସାତ ମାନେ ଗୋଟେ ସଂଖ୍ୟାକୁ ବୁଝେଇଲା।
ଆଜ୍ଞା।
ତାହେଲେ ଏଇଟା ପିଲାମାନେ ଆମମାନଙ୍କର କଣ ଆସିଲା ରେ?
ଏଇଟା ଗୋଟେ
ସଂଖ୍ୟାବାଚକ
ସଂଖ୍ୟାବାଚକ ବିଶେଷଣ।
ବିଶେଷଣ ଏକ ମାନେ କହିଲେ, ବୁଝିପାରିଲ?
ଆଜ୍ଞା।
ପରବର୍ତ୍ତୀ ପ୍ରଶ୍ନ କହିଲା ଗୋପାଳ 4 ଲିଟର କ୍ଷୀର ବିକିଲା, ରେଖାଙ୍କିତ ପଦଟି କି ପଦ? ଗୋଟିଏ ବିଶେଷ୍ୟ ପଦ ନା ଗୋଟେ ବିଶେଷଣ ପଦ ନା ଗୋଟେ ସର୍ବନାମ ପଦ ନା ଗୋଟେ ସଂଖ୍ୟାବାଚକ ବିଶେଷଣ ବୋଲି କହିବା?
ସଂଖ୍ୟାବାଚକ ବିଶେଷଣ।
ସଂଖ୍ୟାବାଚକ ବିଶେଷଣ।
ସଂଖ୍ୟାବାଚକ ବିଶେଷଣ।
ଯଦି ସଂଖ୍ୟାବାଚକ ନ ହୁଏ ତାହେଲେ ତମମାନେ କଣ କରିବ?
ନହେଲେ ସର୍ବନାମ ହବ।
ତାହେଲେ ସର୍ବନାମ ହବ। ଯଦି ସର୍ବନାମ ନ ହୁଏ ତାହେଲେ କଣ କରିବ? ଆଉ ଦିଟା ତ ଅପସନ ଅଛି ସାର୍, ଯୋଉଟା ହେଲେ ଗୋଟେ ହବ, ନୁହେଁ କି? ଦେଖ, କହିଲା ଗୋପାଳ 4 ଲିଟର, ଯଦି କେବଳ 4 କହିଥାନ୍ତା ପିଲାମାନେ କେବଳ ହିଁ ସଂଖ୍ୟାରେ ଆସିଥାନ୍ତା, ବୁଝିପାରିଲ? ଆଉ ତମକୁ କୁହାଯିବ, ତମକୁ ତମ ଘରେ କହିଲେ ଝିଅ ଯିବୁ ମାର୍କେଟ ରୁ 4 ଲିଟର କଣ ଆଣିବୁ? କ୍ଷୀର ଆଣିବୁ। ତମେ ସେଠି କହିବ ସେଇଟା ଗୋଟେ ସଂଖ୍ୟାବାଚକ ବିଶେଷଣ ଆସିବ? କଣ ଆସିବ ରେ? ପରିମାଣବାଚକରେ ଆସିବ। କୋଉଥିରେ ଆସିବ?
ପରିମାଣ।
ପରିମାଣବାଚକ।
ବୁଝିପାରିଲ ନା କିଏ ବୁଝିପାରିଲ ନାହିଁ ମତେ କୁହ।
ସାର୍, ଏଠି ତ ଅପସନ ନାହିଁ ପରିଣାମ ବିଶେଷଣ।
ଅପସନରେ ନାହିଁ କେମିତି କିଏ କହିଲା? ଏଇଟା ବା ବିଶେଷଣ ଦେଇଛି ବା, କେବଳ ସେଥିପାଇଁ ବିଶେଷଣ ଦେଇଛି ତମକୁ। ତମକୁ କନଫ୍ୟୁଜ ସେ କରିବା ପାଇଁ ସେଇଟା ଦେଲା, ବୁଝିପାରିଲ କି ନାଇଁ? ତମ ମନ ଭିତରେ ଏଇଠି ଦ୍ୱନ୍ଦ୍ୱ ଆଣିବା ପାଇଁ ସେ ତମକୁ କ୍ରିଏଟ କଲା ଜାଣିକି, ହେଲା। ଏଇଟା ହବ ଗୋଟେ କଣ ନା କେବଳ ହିଁ ବିଶେଷଣ ଏକୁ ଆମେ କହିପାରିବା, ଆଉ ଗୋଟେ ସଂଖ୍ୟାବାଚକ ବିଶେଷଣ। କହିଲା ସୋନାଲି କଂସାଏ ପଖାଳ ଖାଏ। ତମମାନଙ୍କ ଭିତରୁ ସୋନାଲି କିଏ ଜଣେ ଥିଲେ ପରା? ସୋନାଲି ବେହେରା ଅଛନ୍ତି। ଆଚ୍ଛା, ସେ ଭାବିବେ ଯେ ମତେ ହିଁ ସାର୍ କାହିଁ ଇଣ୍ଡିକେଟ କଲେ। ସୋନାଲି କଂସାଏ ପଖାଳ ଖାଏ, ଏଠାରେ କଂସାଏ କି ବିଶେଷଣ ବୋଲି କହିପାରିବା? କ୍ରିୟା ନା କ୍ରିୟା ଜ? ଜ ବଦଳରେ ଦ ହେଇଯାଇଛି, ହେଲା। କ୍ରିୟା ଜ ନା ବିଧେୟ ନା ପରିମାଣବାଚକ ବୋଲି କହିବା?
ପରିମାଣବାଚକ।
କ୍ରିୟାଜ।
ହେଁ?
ପରିମାଣବାଚକ।
ହଁ, କଂସାଏ ମାନେ ଏଇଟା ଗୋଟେ ପରିମାଣକୁ ବୁଝଉଛି ରେ। ପଖାଳ ହେଲା ଗୋଟେ ବିଶେଷ୍ୟ, ପଖାଳରେ ପିଲାମାନେ ହେଲା କଣ? କଂସାଏ ମାନେ ଏଇଟା ଗୋଟେ କାହାକୁ ବୁଝେଇଲା? ପରିମାଣ। ଏଇଟା କାହାର କ୍ରିୟା ଜ ହେଇଥିଲା ମତେ ଟିକେ କହିଲ। ଆରେ ଖାଇଟା ଗୋଟେ କଣ କ୍ରିୟା? ୟେସ୍ ସାର୍, କ୍ରିୟା। ଖାଇବାଟା ହେଲା ସାର୍ ଗୋଟେ କ୍ରିୟା। ତାକୁ ବିଶେଷିତ କିଏ କଲା? ପଖାଳ କଲା? ଏଁ, ପଖାଳ ତ ତାକୁ ବିଶେଷିତ କରିନି ନା। ବୁଝିପାରିଲ ତେବେ? ପରବର୍ତ୍ତୀ ପ୍ରଶ୍ନ କହିଲା 1200 ବଢେଇ 16 ବର୍ଷ ଲାଗି କୋଣାର୍କ ମନ୍ଦିର ଗଢିଥିଲେ।
ସଂଖ୍ୟାବାଚକ।
ସଂଖ୍ୟାବାଚକ।
ଏତେ ଇଜି ପ୍ରଶ୍ନ, 1200 16 ବର୍ଷ, ଏଟା ସାର୍ କଣ ଆସିବ? ସଂଖ୍ୟାବାଚକରେ ସାର୍ ଆସିବ। ପରବର୍ତ୍ତୀ ପ୍ରଶ୍ନ କହିଲା ବୃଦ୍ଧ ଲୋକଟି ଧୀରେ ଚାଲୁଛି, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ପୂରଣବାଚକ ନା ପରିମାଣବାଚକ ନା କ୍ରିୟା ନା କ୍ରିୟା ଜ ବୋଲି କହିପାରିବା?
ଧୀରେ ଚାଲୁଛି।
କ୍ରିୟା।
କ୍ରିୟା।
କହି ରଖରେ ପିଲାମାନେ।
Option C.
ଚାଲୁଛି ହେଲା ପିଲାମାନେ କଣ?
ଧୀରେ ଚାଲୁଛି।
କ୍ରିୟା।
କ୍ରିୟା ହବ।
କ୍ରିୟାକୁ ପିଲାମାନେ ଯିଏ ବିଶେଷିତ କଲା ସିଏ ହବ କଣ?
କ୍ରିୟା।
କ୍ରିୟାଜ।
କ୍ରିୟା ବିଶେଷଣ। ବୁଝିପାରିଲ?
ଯାହା ପାରି ତାହା।
ପାଗଳଟି ଚଳନ୍ତା ଗାଡିରୁ ପଡିଗଲା, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ସାର୍ ପାଗଳ ମାନେ ନିହାତି ଚଳନ୍ତା ଗାଡିରୁ ପଡିବ, ଏଥିରେ ଆଉ କିଛି ଭାବିବାର ହିଁ ନାହିଁ।
କ୍ରିୟାଜ।
କ୍ରିୟାଜ।
ଚଳନ୍ତାକୁ ଆମେ ମାନେ ଯଦି ଲେଖିଥାନ୍ତେ କଣ ହେଇଥାନ୍ତା?
ଚଳ ପ୍ଲସ
ଚଳ ହେଲା କଣ ଲେ?
ଧାତୁ।
ଧାତୁ।
ଅନ୍ତା ପ୍ରତ୍ୟୟ।
ଅନ୍ତା ହେଲା ପ୍ରତ୍ୟୟ। ଧାତୁ ସହିତ ପ୍ରତ୍ୟୟ ମିଶିଲେ କଣ ହେଇଥାଏ?
କ୍ରିୟାଜ।
କ୍ରିୟାଜ ବା କୃଦନ୍ତ ବୋଲି କହିଥାନ୍ତି। ଏଇଠି ବିଶେଷଣ ହେଲେ କ୍ରିୟାଜ ଆସୁଛି, ଏଇଟା କିନ୍ତୁ ଏକ୍ଜାକ୍ଟଲି କୃଦନ୍ତ। କହିଲା ପାଣ୍ଡବ ମାନେ ପାଞ୍ଚ ଭାଇ ଥିଲେ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର।
ସଂଖ୍ୟାବାଚକ।
କୋଉଟା ପରେ?
ସଂଖ୍ୟାବାଚକ।
ବାଚକ।
ପାଞ୍ଚ ପରା କହିଛି।
ସାର୍, ଏଇଠି ତ ପୂରଣ ବାଚକ ନାହିଁ, ତ ସଂଖ୍ୟାବାଚକ ହବ।
ହଁ, ଏଇଟା ପରା ସଂଖ୍ୟାବାଚକ ହବ। ପାଞ୍ଚଟା କେବେ ହେଲେ ପୂରଣ ବାଚକରେ ଆସିଥାଏ କି? ପଞ୍ଚମ ପୂରଣ ବାଚକ ନା ପାଞ୍ଚ ପୂରଣ ବାଚକ, ମତେ କହିଲ?
ପଞ୍ଚମ ଆସିଥାଏ।
ଏଁ?
ଏଟା ଆକ୍ଚୁଆଲି ପୂରଣ ବାଚକ, ପାଞ୍ଚଟା ହେଲା ସଂଖ୍ୟାବାଚକ।
ପାଞ୍ଚ ପରା ଗୋଟେ ସଂଖ୍ୟା। କହିଲା, କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାହାକୁ କି ବିଶେଷଣ କୁହାଯାଏ? ତୁଳନାତ୍ମକ ନା ସଂଖ୍ୟାବାଚକ ନା ପରିମାଣବାଚକ ନା ପୂରଣବାଚକ?
ସଂଖ୍ୟାବାଚକ।
ଏଁ?
ସଂଖ୍ୟାବାଚକ।
ଆଚ୍ଛା, ସେ ଦେଖ ଏଇଠି କଣ କହିଛି ରେ, କୌଣସି ସଂଖ୍ୟାବାଚକ ବିଶେଷଣକୁ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟାକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାହା କି ପ୍ରକାର ବିଶେଷଣ?
ଏ ହବ ତୁଳନାତ୍ମକ।
ପୂରଣ।
ଏଇଟା ସଂଖ୍ୟା ଥିଲା।
ପୂରଣବାଚକ।
ଅପସନ ଡି ସାର୍, ପୂରଣ।
ଥିଲା। ସାଙ୍ଗେ ସାଙ୍ଗେ ଲେଖିଦେଲେ ଯେମିତି ପୂରଣବାଚକ ନୁହେଁ?
ନା ସାର୍, ଏଇଠି ସଂଖ୍ୟା
ଏକ ମାନେ ପ୍ରଥମ, ଏଇଟା ହେଲା ତାର ଗୋଟେ ନିର୍ଦ୍ଦିଷ୍ଟତାକୁ ବୁଝେଇଲା, ବୁଝିଲ?
ସାର୍, ଏଇଠି ମେନ୍ ପଏଣ୍ଟ ହେଇଛି ସବୁ ସଂଖ୍ୟା ନ ବୁଝାଏ, ତ ଏଇଠି ପୂରଣ ବାଚକ ହିଁ ହବ।
ପରବର୍ତ୍ତୀ ପ୍ରଶ୍ନ କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ବିଶେଷଣର ବିଶେଷଣ ପଦର ଉଦାହରଣ? ଆମ୍ଭେମାନେ ଦରିଦ୍ର ନା ତୁମେ ଜଣେ ମୂର୍ଖ ନା ସୁନ୍ଦରୀ ବାଳିକା ନା ନିପଟ ମଫସଲିଆ ଲୋକ?
ସାର୍, ଅପସନ ମଫସଲିଆ ଲୋକ, ଅପସନ ଡି ସାର୍।
ମଫସଲିଆ ଲୋକ।
ସୁନ୍ଦରୀ ବାଳିକା।
Option D.
Option D sir.
Option D.
ଲୋକ ହେଲା ଗୋଟେ ବିଶେଷ୍ୟ କି ନାଇଁ?
Option D sir.
Yes, sir.
ଆରେ ୟେସ୍ ନୋ ଟିକେ ମତେ କହି ରଖ।
Sir.
Yes, sir.
ମଫସଲିଆ ହେଲା ପିଲାମାନେ ଲୋକର କଣ ଗୋଟେ?
ଗୋଟେ ହେଲା ଅବସ୍ଥା, ଅବସ୍ଥା ଗୋଟେ।
ନିପଟ ମଫସଲିଆ ହେଲା କଣ ଗୋଟେ? ଆଉ ଗୋଟେ ବିଶେଷଣକୁ ସେ ବିଶେଷିତ ହେଲା କଣ? ବିଶେଷଣର ବିଶେଷଣ। ଏଇଠି ଆମ୍ଭେ ମାନେ ଦରିଦ୍ର, ଆମ୍ଭେ ମାନେ ପିଲାମାନେ ଏଇ ଜାଗାରେ ପ୍ରଥମେ ଦେଇଛି କି ନାଇଁ? ଆମ୍ଭେ ମାନେ ତାହେଲେ କୋଉ ସର୍ବନାମରେ ଆସିବ? କିଏ କହିପାରିବ ଆମ୍ଭେ ମାନେ କୋଉ ସର୍ବନାମରେ ଆସିବ? ମୁଁ ତମକୁ ତିନିଟା ଅପସନ ଦଉଛି। ଗୋଟେ ପ୍ରଥମ ପୁରୁଷ ହେଲା, ଦ୍ୱିତୀୟ ପୁରୁଷ, ଆଉ ଗୋଟେ ହେଲା
ସେଟା ପ୍ରଥମ ପୁରୁଷ ସାର୍। ଆମ୍ଭେ ମାନେ।
କୋଉଥିରେ ଆସିବ?
ସେ ଦ୍ୱିତୀୟ ପୁରୁଷ ଆସିବ।
ପ୍ରଥମ ପୁରୁଷ ସାର୍।
ପ୍ରଥମ ପୁରୁଷ।
ଦେଖ ତାହେଲେ ଏଇଠି
ମୁଁ, ଆମ୍ଭେ, ଆମ୍ଭେ, ଏଇଟା ପ୍ରଥମ ପୁରୁଷ ସାରେ।
ହଁ, ମୁଁ ତ ଜାଣିଛି ପ୍ରଥମ ପୁରୁଷ ବୋଲି, ତମମାନଙ୍କ ଭିତରୁ ହିଁ କିଏ କହିଲା ଦ୍ୱିତୀୟ ପୁରୁଷରେ ଆସିବ ବୋଲି? ମୁଁ, ଆମ୍ଭେ, ଆମ୍ଭେ ମାନେ, ତୁ, ତୁମ୍ଭେ,
ତୁମେ। ତୋର।
ତୁମ୍ଭେ ମାନେ, ଆଉ ଥିଲା କଣ? ଆପଣ ଓ ଆପଣ ମାନେ, ବୁଝିଲ?
ଆପଣ।
ଏଇଠି ଥିଲା ସେ ଆଉ ସେମାନେ। ତାହେଲେ ପିଲାମାନେ ଇଏ କୋଉଥିରେ ଆସିଲା? ଗୋଟେ ସର୍ବନାମ ପଦ ପ୍ରଥମ ପୁରୁଷରେ ଆସିଲା। ଯେତେବେଳେ ଗୋଟିଏ ସର୍ବନାମ ପଦ ପ୍ରଥମେ ଥାଏ, ଏଇଟା ତାର ଅଲଗା ଥାଏ। ହେଲା ତୁମେ ଜଣେ ମୂର୍ଖ, ମୂର୍ଖଟା ପିଲାମାନେ କଣ ଗୋଟେ ଗୁଣ କି ନାହିଁ?
ଆଜ୍ଞା।
Yes, sir.
ଜ୍ଞାନୀ ଯେମିତି ଗୋଟେ ଗୁଣ, ମୂର୍ଖଟା ବି ସେଇଭଳିଆ ଗୋଟେ ଗୁଣ। ସୁନ୍ଦରୀ ବାଳିକା, ବାଳିକାର ପିଲାମାନେ ସୁନ୍ଦରତା ଏଇଟା ଗୋଟେ ଗୁଣ କି ନାହିଁ?
ସାର୍।
ଆରେ ହଁ କି ନା?
ହଁ ସାର୍।
ଆଜ୍ଞା।
Yes, sir.
ହଁ। ସାର୍ କହିବୁନି ସାର୍, ଆମକୁ ଲାଜ ଲାଗୁଛି ନୁହେଁ। ଅତି କୁହାଳିଆ ମୋହିନୀ ପରୀକ୍ଷାରେ ଫେଲ ହେଲା। ଉକ୍ତ ବାକ୍ୟରେ କେଉଁଠି ବିଶେଷଣର ବିଶେଷଣ ପଦ ଚିହ୍ନଟ କର। କୋଉଟା ପରେ?
କୁହାଳିଆ।
ଏଁ?
ଫେଲ ହେବ।
କୁହାଳିଆ।
ଅତି ହବ ସାର୍।
ଅତି କୁହାଳିଆ ମୋହିନୀ, ତାହେଲେ ମୋହିନୀ ଏଇ ଜାଗାରେ କଣ ମତେ କୁହ?
ମୋହିନୀ ହେଲା ବିଶେଷ୍ୟ।
ନାମ।
ବିଶେଷ୍ୟ। ଏଇଟା ଗୋଟେ ହେଲା କଣ?
ହୁଁ।
ନାମବାଚକ ବିଶେଷ୍ୟ ହେଲା। କୁହାଳିଆ ତାର ଗୋଟେ କଣ ହେଲା? ଗୁଣ।
ବିଶେଷଣ ଗୁଣ।
ଅତି କୁହାଳିଆ ଏଟା ଆଉ ଗୋଟେ ଗୁଣକୁ ପିଲାମାନେ ସେ ବିଶେଷିତ କରୁଛି। ତାହେଲେ ଅତି ପିଲାମାନେ ଏଇ ଜାଗାରେ ହବ କି ନାହିଁ? ହଁ କି ନା?
ଆଜ୍ଞା।
Yes, sir.
ଯେତିକି ଆମେ ମାନେ ଆଜି ଡିସ୍କସନ କଲେ, ଯେତିକି ବି ପ୍ରଶ୍ନ ଆଜି ଆମେ ମାନେ କଣ କଲେ, ଆଲୋଚନା କଲେ, ତମେ ମାନେ ସେତିକି ଜିନିଷର କ୍ଲିୟର ନା କାହାର କିଛି ଡାଉଟ ରହିଗଲା? ସ୍ୱାଗତିକା, ସୋନାଲି, ଚକର, ପ୍ରିୟଙ୍କା, ପ୍ରସନ୍ନ, ଆନ୍ନଦା, ଆଉ ଗୋଟେ କଣ ସୁଭଦ୍ରା, ସମସ୍ତେ ପିଲାମାନେ କ୍ଲିୟର ନା କାହାର କିଛି ଡାଉଟ ରହିଗଲା?
Clear sir.
ଆହୁରି ବି ମଧ୍ୟ କି ପିଲା ଥିବେ ଯୋଉମାନେ, ସମସ୍ତେ ପିଲାମାନେ ତମମାନେ କ୍ଲିୟର ନା କିଛି ଡାଉଟ ଅଛି, ନା ମୁଁ ଯୋଉ ଜିନିଷଟା ପଢଉଛି ତମେ ମାନେ ବୁଝିପାରୁନ?
ସାର୍, ବୁଝି ହଉଛି।
ବୁଝାଯାଉଛି ତ? ଯେତିକି ବି ପ୍ରଶ୍ନ ଆଜି ଆମେ ଡିସ୍କସନ କଲେ, ୟାଥିରୁ ପିଲାମାନେ ମୁଁ ତୁମକୁ କହି ରଖୁଛି, ତମକୁ ପରୀକ୍ଷାରେ ନିହାତି ଯେକୌଣସି ବି ପରୀକ୍ଷା ହଉ, ଗୋଟେରୁ ଦିଟା ପ୍ରଶ୍ନ ଆସିବ। ତେଣୁ କରିକି ବି କେୟାରଫୁଲ। ଏଇ ପ୍ରଶ୍ନ ବି ମଧ୍ୟ ମେ ବି ୟୁଟ୍ୟୁବରେ ଅପଲୋଡ ହେବ, ହେଲା। ଯେତେବେଳେ ୟୁଟ୍ୟୁବରେ ଅପଲୋଡ ହବ, ସେତେବେଳେ ତମମାନେ କଣ କରିବ? ଏକୁ ଆଉ ଥରେ ରିଭିଜନ କରିନବ, ବୁଝିପାରିଲ? ଯୋଉ ଜିନିଷଟା ପଢା ହଉଛି ତାକୁ ଆଉ ଥରେ ରିଭିଜନ କରିନବ। କ୍ଲାସେସ୍ ଟାକୁ ଏଇଠି ଏଣ୍ଡ ଅପ୍ କରିବା ପିଲାମାନେ। ପୁଣି ନେକ୍ସଟ କ୍ଲାସେସ୍ ରେ ଦେଖା ହବ। କଣ ଆଉ ଗୋଟେ କଣ ଅଛି ରେ? ସର୍ବନାମ। ନେକ୍ସଟ କ୍ଲାସ ର ଚାପ୍ଟର କଣ ହେଲା ରେ? ସର୍ବନାମ। ବୁଝିପାରିଲ ସମସ୍ତେ?
Yes sir.